Hi everyone, welcome to Easy Competitive Classes. In this video, we will discuss, okay, OSSSC ଯେଉଁ ଆପଣମାନଙ୍କର ICDS exam, okay, ତ ସେଇ ସମ୍ବନ୍ଧୀୟ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର। ତ ଆପଣ ଜାଣିଥିବେ, ଏଇଠି ଯେଉଁ ଦିଆହେଇଛି ଜେନେରାଲ ଆୱାରନେସ୍ ସେକ୍ସନ୍, ତ ଏଇଠି ଆପଣମାନଙ୍କର କେତେ 80 ମାର୍କ ଅଲରେଡ଼ି ମେନସନ୍ ଅଛି, ରାଇଟ୍? ତ ଏଇଟିରୁ କେଉଁଭଳିଆ ଆପଣମାନେ 75+ ସ୍କୋର କରିପାରିବେ, ତା ରିଲେଟେଡ଼ ଇଏ କମ୍ପ୍ଲିଟ୍ ଭିଡ଼ିଓ ରହିବ। Okay, so without wasting time, let's start. ତ ଆମେ ଜାଣିଥିବେ ଆପଣମାନେ ବି ସମସ୍ତେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଲରେଡ଼ି ଦେଖିଥିବେ, PYQ ଯେଉଁ, ତ ତା ରିଲେଟେଡ଼ ଆନ୍ସର୍ ବି ସମସ୍ତେ ଜାଣିଥିବେ। କିନ୍ତୁ ସେ କ୍ୱେଶ୍ଚନ୍କୁ କେଉଁଭଳି ଆନାଲାଇଜ୍ କରିବା ଦରକାର ଏବଂ ତାହା 2023 ପାଇଁ କେତେ ରିଲେଭାଣ୍ଟ ରହିବ ଏବଂ ଆକୁ ତା ଷ୍ଟେପ୍ ମଧ୍ୟ ଦେଖାଇଦେବ, ରାଇଟ୍? ଯେଭଳିଆ ଏଇଠି ଯେମିତି କ୍ୱେଶ୍ଚନ୍ ଗୋଟେ ଦିଆହେଇଛି, ଆପଣମାନଙ୍କର ଦେଖିପାରୁଥିବେ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଏଠି କ'ଣ ଦିଆହେଇଛି? ନ୍ୟୁଟ୍ରିସନ୍ ଉପରେ ସିମ୍ପଲ୍ କ୍ୱେଶ୍ଚନ୍ ରହିଛି। ତ ଖାଲି ବେସିକ୍ ନ୍ୟୁଟ୍ରିସନ୍ କ'ଣ ଜାଣିଦେଲେ ହେଇଯିବ? ଯେମିତିକା suppose nutrition is the process of acquiring energy and food material, ତ that is not sufficient. ତ ଇଏ ପଚାରୁଛି ଆଉ ଗୋଟେ ଜିନିଷ, ରାଇଟ୍? ତ ସେଇଭଳିଆ କିଛି ଓଡ଼ିଶା ରିଲେଟେଡ଼୍ ସ୍କିମ୍ ପଚରାଯାଉଛି। ସେଇଭଳିଆ ଯଦି ଆପଣମାନେ ଦେଖିବେ, ଏଠି BMI, body mass index ଯେଉଁ କହୁଛେ, ବଡି ମାସ୍ ଇଣ୍ଡେକ୍ସର ଏଇଠି ସିମ୍ପଲ୍ ତିନିଟା କ୍ରାଇଟେରିଆ, ଯାହା ବି ତା କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ ଅନୁଯାୟୀ ଖାଲି ସିମ୍ପଲି ଡାଟା ପଚରାଯାଇଛି। ତ କେବଳ କି ସେତିକି ପଚରା ଯାଇପାରିବ। ମୁଁ ଯେତେବେଳେ ବଡି ମାସ୍ ଇଣ୍ଡେକ୍ସର ତା ଇମ୍ପେରିଆଲ ସିଷ୍ଟମରେ ତା କାଲକୁଲେଟିଭ୍ ଯେଉଁ କରାଯାଏ କିମ୍ବା ମେଟ୍ରିକ୍ ସିଷ୍ଟମରେ ଯେଉଁ କାଲକୁଲେଟିଭ୍ କରାଯାଏ, ତ ତା ରିଲେଟେଡ଼୍ ଯଦି କ୍ୱେଶ୍ଚନ୍ ବି ଆସିଯିବ, ତାହେଲେ ଏଠି ବି ବହୁତ ପିଲା ହେଉଛି ମ୍ୟାକ୍ସିମମ୍ ଭୁଲ କରିବେ, ରାଇଟ୍? ଯେଭଳିଆ ୱେଟ୍ ବାଇ ହେଉଛି ତୁମର କ'ଣ ହାଇଟ୍ର ସ୍କୋୟାର, ତ ଇମ୍ପେରିଆଲ ସିଷ୍ଟମରେ ହେଉଛି 703 ଇଣ୍ଟୁ ହେଇଯାଏ, ରାଇଟ୍? ତ ଏଇ ହେଉଛି କଥା। ଦେନ୍ ହେଉଛି ଯଦି କିଛି କ୍ୱେଶ୍ଚନ୍ ଦେଖିବା, ଏଠି କ'ଣ ଦିଆହେଇଛି? କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ ଏଠି, sexual harassment of women at work place. ଏଇଟା କ'ଣ ଖାଲି ୱାନ୍ ଟାଇପ୍ ଅଫ୍ ଏଇ ରିଲେଟେଡ୍ ନା, ଇଏ ହେଉଛି social issue related, social issues, okay, social issues related ଏଇଭଳିଆ କ୍ୱେଶ୍ଚନ୍ ରହିଥାଏ। ତ ସିମ୍ପଲ୍ କହିବା ମାନେ ଏଇଠି ଯେଉଁ କ୍ୱେଶ୍ଚନ୍ ଆଉ ଗୋଟେ ବି ଦେଖିପାରୁଥିବେ, କ୍ୱେଶ୍ଚନ୍ ନମ୍ବର 6, ଇଏ ବି ତ BMIର ଦିଆହେଇଛି କ୍ୱେଶ୍ଚନ୍। ଓକେ, ଦେନ୍ ଆୟୁଷ କଥା ଦିଆଯାଇଛି। ଆଉ ବେସିକ୍ ସିମ୍ପଲ୍ କ୍ୱେଶ୍ଚନ୍ ମୁଁ କହୁନି, ଯେଉଁ କାର୍ବନ ଡାଇଅକ୍ସାଇଡ଼ କ'ଣ, ସେସବୁ ପରେ ଡିସ୍କସନ୍ ହେବ। ତ ସ୍ପେଶାଲାଇଜେସନ୍ ଯାହା ସବୁ ରହିଛି, ତା ରିଲେଟେଡ଼୍ ମୁଁ କହିଦେଉଛି ଏଇଠି। ଓକେ, ତ ସେଇଭଳିଆ ଏଠି ଯେମିତି ମ୍ୟାଟର୍ନାଲ୍ ଯେଉଁ ମୋର୍ଟାଲିଟି ରେଟ୍ କଥା ଦିଆଯାଇଛି, ଏଇ ଯେଉଁ ନ୍ୟାସନାଲ୍ ଏଇଠି ସିମ୍ପଲ୍ ଦିଆଯାଇଛି କ'ଣ, National Urban Health Mission. Okay, National Urban Health Mission, ଏଇ ଜିନିଷଟା କ'ଣ, ତ ସେତେବେଳେ କ'ଣ ହେଇଥିଲା, ଇଏ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଇ, ଏଭଳିଆ ବି ସିମ୍ପଲ୍ କ୍ୱେଶ୍ଚନ୍ ରହିପାରିବ। ଯଦି ମୁଁ କହିବି ଏଇଟା ମିନିଷ୍ଟ୍ରି ଅଫ୍ ଆପଣମାନଙ୍କର କ'ଣ, Ministry of Health and Family Welfare ଇଏ ହେଉଛି ଯାଉଛି ଆପଣମାନଙ୍କର। ତ ନ୍ୟାସନାଲ୍ ଉର୍ବାନ୍ ହେଲ୍ଥ ମିଶନ ଇଏ ହେଉଛି, ଜାଣିଥିବେ ସମସ୍ତେ ଯେ ଏ ହେଉଛି ଡିପାର୍ଟମେଣ୍ଟ, ଏହାର ହେଉଛି ଏଇ ଯେଉଁ ମିନିଷ୍ଟ୍ରି ରହିଲା, ମିନିଷ୍ଟ୍ରି ଅଫ୍ ହେଲ୍ଥ ଆଣ୍ଡ ହେଉଛି ୱେଲଫେୟାର, ଏହା ହେଉଛି ଦୁଇଟା ଡିପାର୍ଟମେଣ୍ଟ। ସପୋଜ ହେଉଛି ମେନ୍ ଗୋଟେ ହେଉଛି ଡିପାର୍ଟମେଣ୍ଟ କ'ଣ, ଡିପାର୍ଟମେଣ୍ଟ ହେଉଛି ହେଲ୍ଥ ଆଣ୍ଡ ୱେଲଫେୟାର ଗୋଟେ ରହିଛି, ଆଉ ଗୋଟେ ଡିପାର୍ଟମେଣ୍ଟ ଯେଉଁଟାକି ରହିଛି ତାର ରିସର୍ଚ୍ଚ ୱିଙ୍ଗଟା, ମାନେ Department of Health Research, okay, ଯେଉଁଠି ଆପଣମାନେ ଜାଣିଥିବେ ICMR, Indian council ଯେଉଁ ତୁମର ମେଡ଼ିକାଲ ରିସର୍ଚ୍ଚ, ତ ଏଇ ଟିମ୍ ରହିଥାଏ, ରାଇଟ୍? ଏଇଭଳିଆ ଜାଣିବା ଦରକାର। ଏସବୁ ଜିନିଷ ରହୁଛି ସିମ୍ପଲ୍। ଆଉ ଯେଉଁ ନ୍ୟାସନାଲ୍ ହେଲ୍ଥ ମିଶନ ଯେଉଁ କହୁଛ, ନ୍ୟାସନାଲ୍ ହେଲ୍ଥ ମିଶନ ଇଏ କ'ଣ ଦୁଇ ପ୍ରକାର ରହିଛି। ଗୋଟେ ହେଉଛି ତୁମର urban mission, National Urban Health Mission, ଆଉ ଗୋଟେ ହେଉଛି ନ୍ୟାସନାଲ୍ ରୁରାଲ୍ ଗ୍ରାମୀଣ ଯେଗୁଡ଼ା ସବୁ, ଓକେ, ହେଲ୍ଥ ମିଶନ। ତ କେବେ ହେଲା, କ'ଣ ନାହିଁ, ଏସବୁ ଡାଟା ବି ଡାଇରେକ୍ଟଲି ଯେମିତି ଆପଣଙ୍କର ଏଠି କ୍ୱେଶ୍ଚନ୍ ପ୍ରିଭିୟସ୍ ଥର ଆସିଥିଲା, ଥୋଡ଼ି ନା ଏ ବର୍ଷ ସେଇଭଳି ଆସିବ, ଠିକ୍? ତ ଯେହେତୁ ଆପ୍ଲିକାଣ୍ଟ ପିଲା ବି ଅଧିକ ରହିବେ, ତାପରେ ପ୍ଲସ୍ କ୍ୱେଶ୍ଚନ୍ ଫ୍ରେମ୍ ବି ଲାଟେଷ୍ଟ ପ୍ୟାଟର୍ନରେ ବି ହେଉଛି, ଠିକ୍? ତ ସବୁ ଦୃଷ୍ଟିକୁ ଦେଖିବା ଯଦି, ତାହେଲେ କମ୍ପିଟିସନ୍ ଅନୁଯାୟୀ ତାହେଲେ ଅବଭିୟସଲି ଟିକେ ହାୟର ଲେଭେଲ୍ ବି ଆସିପାରେ। ତ ସେମ୍ ସିମିଲାରଲି ତ ଜାଣିବା ଦରକାର, ଏଇ ଯେଉଁ NHM, National Health Mission, ଏ ଚାଇଲ୍ଡ ରିଲେଟେଡ଼୍ କ'ଣ କ'ଣ ମାନେ ସବୁ ଇନିସିଏଟିଭ୍ ନେଉଛି ଏବଂ ମଦର ରିଲେଟେଡ଼୍ ସବୁ କ'ଣ କ'ଣ ଇନିସିଏଟିଭ୍ ନେଉଛି, ରାଇଟ୍? ତ ଏ ହେଉଛି ଯେମିତିକା ସପୋଜ ମଦର ରିଲେଟେଡ଼୍ ମୁଁ ଗୋଟେ ଆପଣମାନଙ୍କୁ କହୁଛି ଜନନୀ ସୁରକ୍ଷା ଯୋଜନା। ଜନନୀ ସୁରକ୍ଷା ଯୋଜନା, that is your central sponsor scheme or central sector scheme, clear? ତ ଇଏ ବି ଜାଣିବା ଦରକାର। ତ ଏ ଡାଇରେକ୍ଟଲି କ୍ୱେଶ୍ଚନ୍ ରହିଥାଏ, ମା ସ୍କିମ୍, ଲକ୍ଷ୍ୟ ସ୍କିମ୍, ଓକେ, ଯେମିତି ମାତୃତ୍ୱ ଗୋଟେ କ'ଣ ଅଭିଯାନ ଥିଲା। ତ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ସ୍କିମ୍ ରହିବ ମଦର ରିଲେଟେଡ଼। ସେଇଭଳିଆ ଚାଇଲ୍ଡ ରିଲେଟେଡ଼ ଯଦି ଆମେ ସ୍କିମ୍ କଥା କହିବା, ସମସ୍ତେ ଜାଣିଛ ଯେଉଁ ରାଷ୍ଟ୍ରୀୟ RBSK scheme, okay, ଏସବୁ କହିବେ RKSK scheme, okay, ଏସବୁ ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ୱାସ୍ ସ୍କିମ୍ ବି ଗୋଟେ କହିପାରିବା ଆମେ, WASH ଯେଉଁ ଥିଲା, ଠିକ୍। ତ ଇଏ ପଚାରି ବି ଦେଇପାରେ, ଇଏ ହେଉଛି ମାନେ କ'ଣ ରିଲେଟେଡ଼, କେଉଁ ମିନିଷ୍ଟ୍ରି ରିଲେଟେଡ଼। ତ ସେଠି ବି ମିନିଷ୍ଟ୍ରି ଅଫ୍ ଯଦି ଆପଣମାନେ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମାରିଦେବେ, ତାହେଲେ ସେଠି ଆନ୍ସର୍ ଭୁଲ ହେଇଯିବ। କ୍ଲିଅର୍? ତ କହିବା ମାନେ ହେଉଛି କ୍ୱେଶ୍ଚନ୍ କେଉଁଠୁ ପିକଅପ୍ କରାଯାଉଛି ଏବଂ କ୍ୱେଶ୍ଚନ୍ ଆଡ଼ଭାନ୍ସ ଲେଭେଲ୍ ଆସିଲେ କେମିତି ହେବ। ଆଉ ଏମିତି କ୍ୱେଶ୍ଚନ୍ ନୁହେଁ ଯେ directly basic biology question, health କ'ଣ, ସେ ନ୍ୟୁଟ୍ରିସନ୍ କ'ଣ, ଏସବୁ ତ ଜେନେରାଲ ପିଲା ବି କରିବେ। ତ ଆଉଟ୍ ମୁଁ କ'ଣ କହିଲି, 75+ ତ କିଛି ଆଡ଼ଭାନ୍ସ ଲେଭେଲକୁ ଯାଇକିନା କାମ କରିବା ପାଇଁ ପଡ଼ିବ, ରାଇଟ୍? ଯେମିତି ନହେଲେ ସିମ୍ପଲ୍ କ୍ୱେଶ୍ଚନ୍ କେଉଁଟା, ସିମ୍ପଲ୍ କ୍ୱେଶ୍ଚନ୍ ହେଲ୍ଥ କିମ୍ବା ତୁମର ଏଇ ରିଲେଟେଡ଼ ଯଦି ମୁଁ କହିବି, ତ ସିମ୍ପଲ୍ ଯଦି ଦେଖିବା ଯେ କାର୍ବୋହାଇଡ୍ରେଟ୍ ମୁଁ ପଚାରିବି, କାର୍ବୋହାଇଡ୍ରେଟ୍ରେ C ଆଉ H and ଓର ତୁମର ହେଉଛି କ'ଣ ଯେଉଁ ଫିକ୍ସ ରେସିଓଟା ତାର କେତେ, ୱାନ୍ ଟାଇପ୍ ଅଫ୍, ତ 1:2:1 ଏ ସମସ୍ତେ କହିପାରିବେ, ଠିକ୍ ନା ନାହିଁ? କିନ୍ତୁ ଏଇଭଳିଆ ଯେଭଳିଆ କ୍ୱେଶ୍ଚନ୍ କହିଲି, ନ୍ୟାସନାଲ୍ ହେଲ୍ଥ ମିଶନ ଭିତରେ ଯାଇକିନା ଯଦି କ୍ୱେଶ୍ଚନ୍ କରାଯାଏ, ତାହେଲେ ସେଇଠି ବହୁତ ଛୁଆ କହିବେ। ସପୋଜ୍ ଆୟୁଷ୍ମାନ ଭାରତ ସ୍କିମ୍ ଉପରେ କ୍ୱେଶ୍ଚନ୍ କଲା, ତ ସେଠି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ଠିକ୍ ନା ନାହିଁ? ତ ସେଇଭଳିଆ ହେଉଛି କଥା। ଇନଫ୍ରାଷ୍ଟ୍ରକ୍ଚର ଡେଫିସିଏଣ୍ଟ କ'ଣ ରହୁଛି ସେଇ ଜାଗାରେ, ତ ତା ରିଲେଟେଡ଼ ବି କ୍ୱେଶ୍ଚନ୍ ସବୁ ଦେଖିବା ପାଇଁ ମିଳିପାରେ, ରାଇଟ୍? ତ ଏଇ ହେଉଛି କଥା। ଯଦି ଆଉ ନହେଲେ ମୁଁ ଯେମିତି କହିଲି ସିମ୍ପଲ୍ କ୍ୱେଶ୍ଚନ୍ ଯେଭଳିଆ ତୁମର ଯେ ମୁଁ କ'ଣ ଏଠି ଦିଆହେଇଛି, କାର୍ବୋହାଇଡ୍ରେଟ୍ ହେଉ, ଲିପିଡ଼ ହେଉ କିମ୍ବା ତୁମର ସେ ପ୍ରୋଟିନ୍ ହେଉ, ଫ୍ୟାଟ୍ ଯେଗୁଡ଼ା କହୁଛେ, ଓକେ, ଫ୍ୟାଟ୍, ପ୍ରୋଟିନ୍, ଏହାର ହେଉଛି ତ ବାଲାନ୍ସ ଡାଏଟ୍ ଖାଲି ଏଇ ସିମ୍ପଲ୍। ଏ ତ ବେସିକ୍ ବାୟୋଲୋଜି କ୍ୱେଶ୍ଚନ୍, ଏ ତ ବେସିକ୍ ଜେନେରାଲ ସାଇନ୍ସ କ୍ୱେଶ୍ଚନ୍। ତ ଏଇଠି ସ୍ପେଶାଲାଇଜେସନ୍ ତାହେଲେ ଅଧିକ କ'ଣଟା ରହିଲା, ଠିକ୍? ତ ବାଲାନ୍ସ ଡାଏଟ୍ ସମସ୍ତେ ଜାଣିଥିବ, 1:1:4 ଏଇଭଳିଆ ଆକାରରେ କ'ଣ ରହିଥାଏ, ଠିକ୍? କାର୍ବୋହାଇଡ୍ରେଟ୍ ଯେଉଁଠି ତୁମର 45 ଶତକଡ଼ାରୁ 65 ଶତକଡ଼ା ମଧ୍ୟରେ ରହିଥାଏ କାର୍ବୋହାଇଡ୍ରେଟ୍। ଆଉ ଯଦି ଫ୍ୟାଟ୍ କଥା ଆମେ ଯଦି ଦେଖିବା ତାହେଲେ କେତେ? ଫ୍ୟାଟ୍ କଥା ଯଦି ଆମେ ଦେଖିବା ତାହେଲେ ହେଉଛି ଏରାଉଣ୍ଡ ହେଉଛି 20 to 35% around ରହିଥାଏ। ଏବଂ ସେଇଭଳିଆ ଯଦି ଆମେ ଦେଖିବା ପ୍ରୋଟିନ୍ 10ରୁ 15%, that is balance diet, ଏଇସବୁ ଜିନିଷ ରହିଥାଏ। ତ ଫୁଡ଼୍ ଆଉ ହେଲ୍ଥ ଉପରେ ଏସବୁରେ ଯିବ। କିନ୍ତୁ କ୍ୱେଶ୍ଚନ୍ କ'ଣ ସେମିତି ପଚରାଯାଉଛି? ବେସିକ୍ରେ କିଛି କ୍ୱେଶ୍ଚନ୍ ରହୁଛି ଏବଂ କିଛି ଆଡ଼ଭାନ୍ସ କ୍ୱେଶ୍ଚନ୍ ବି ରହୁଛି ଏଠି ଯେମିତି ଦେଖାଗଲା, ରାଇଟ୍? ସେଇଭଳିଆ ଆଉ ଗୋଟେ ଜିନିଷ ବି ଏଠି ଦିଆହେଇଛି ଦେଖ। ହଁ, କ୍ୱେଶ୍ଚନ୍ ନମ୍ବର କିଛି ଏଇଠି ଦେଖ, ଏଇଠି ବି ସିମ୍ପଲ୍ କ୍ୱେଶ୍ଚନ୍ ଦିଆଯାଇଛି, ସେଇ ଏଜ୍ ରିଲେଟେଡ୍ କିଛି ରହିଲା। ଦେଖ, ଏଜ୍ ରିଲେଟେଡ୍ ଏବଂ ଡେଫିସିଏନ୍ସି କି ରିକ୍ୱାରମେଣ୍ଟ ରହୁଛି ଗାର୍ଲ ଚାଇଲ୍ଡ ଉପରେ, ତ ତାପରେ ବି ମଧ୍ୟ କିଛି କ୍ୱେଶ୍ଚନ୍ ରହୁଛି। ଇଏ ହେଉଛି ବେସିକ୍ ତୁମର ଗ୍ଲାଣ୍ଡ ଗୁଡ଼ା ଯାହା ସବୁ ରହିଛି, ଅନ୍ତଃସ୍ରାବୀ ଗ୍ରନ୍ଥି କ'ଣ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କ'ଣ, କିମ୍ବା ତୁମର ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ, ଏ basic science question, right? Simple ଗୁଡ଼ା ଯେଗୁଡ଼ା ଏ ହେଲ୍ଥ କହିବେ। ମିକ୍ସ ଗ୍ଲାଣ୍ଡ କେଉଁଟା, ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା, ପାନକ୍ରିଆଜ, ମିକ୍ସ ଗ୍ଲାଣ୍ଡ, ପାନକ୍ରିଆଜ, ଲିଭର, ଏସବୁ ହେଉଛି ମିକ୍ସ ଗ୍ଲାଣ୍ଡରେ ଯାଏ, ରାଇଟ୍? ତ ବେସିକ୍ ରିଲେଟେଡ୍ କ୍ୱେଶ୍ଚନ୍ ପଚରାଯିବ। ସପୋଜ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ତୁମର ହେଉଛି ସିକ୍ରେସନ୍ କ'ଣଟା ହେଇଥାଏ, ହରମୋନ୍ ହେଇଥାଏ ନା ଏନଜାଇମ୍ ହେଇଥାଏ, ହରମୋନ୍ ଅର୍ ଏନଜାଇମ୍। ତ ଇଏ ହେଉଛି basic related basic question ରହୁଛି, ରାଇଟ୍? ମାଷ୍ଟର ଗ୍ଲାଣ୍ଡ କାହାକୁ କୁହାଯାଏ? ପିଟ୍ୟୁଟାରୀ ଯେଉଁ ରହୁଛି ମାଷ୍ଟର ଗ୍ଲାଣ୍ଡ କୁହାଯାଏ, ରାଇଟ୍? ତ ୟାର ହେଉଛି ମାନେ ୱାନ୍ ଟାଇପ୍ ଯଦି ଦେଖିବ, ଏଇଠୁ କେଉଁ ହରମୋନ୍ଟା ହେଉଛି ବାହାରିଥାଏ ପିଟ୍ୟୁଟାରୀ ଗ୍ଲାଣ୍ଡ? STH, ସମସ୍ତେ ଜାଣିଥିବ, ସୋମାଟୋ ଯେଉଁ ଟ୍ରଫିକ୍ ହରମୋନ୍ କୁହାଯାଏ, that is right. ତ ଇଏ ତ ବେସିକ୍ କ୍ୱେଶ୍ଚନ୍ ସମସ୍ତେ କରିବେ। ତ ଆଡ଼ଭାନ୍ସ କ'ଣଟା କଲେ, ଯେଭଳିଆ ଥମ୍ବନେଲ୍ କୁହାହେଉଛି 75+ out of 80 କେଉଁ ଭଳିଆ ରଖିପାରିବ, ତ ଏଇ ଉପରେ ମୁଁ ହେଉଛି ଡିସ୍କସନ୍ କରୁଛି, ଓକେ? ତ ବେସିକ୍ ଯେଭଳିଆ ତ ଭୁଲ ନ ହେବ, ଯେମିତି ଡାଲର ଏବେ ମିଲେଟ୍ ମିଶନ ଆସିଲା, ତ ସେ ପଚାରିବ ମିଲେଟ୍ ମିଶନ ରିଲେଟେଡ୍ କ୍ୱେଶ୍ଚନ୍ ଯାହା ସବୁ ରହିବ। ସେମିତି ନୁହେଁ ଯେ ପ୍ରିଭିୟସ୍ ଇୟର୍କୁ ବେସ୍ କରିକିନା ଦେଖିବ। ତ ପ୍ରୋଟିନ୍ ରିଲେଟେଡ୍ ଜିନିଷ ଆସିଗଲା ମାନେ ସେ ଆପଣମାନଙ୍କର ସିଲାବସ୍ ପାଇଁ ମଧ୍ୟ ରିଲେଭାଣ୍ଟ ରହିଯାଉଛି, ଓକେ? ସିଲାବସ୍ରେ ତ ଅଳ୍ପ କିଛି ଜିନିଷ ଦିଆହେଇଛି, ଯେଭଳିଆ ଏଇଠି ମେନସନ୍ କରାହେଇଛି କ'ଣ ସିଲାବସ୍ରେ, ତ ସିମ୍ପଲ୍ ଜିନିଷ ଏଇଠି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ସେକ୍ସନକୁ ଦେଖନ୍ତୁ କ'ଣ ଦିଆହେଇଛି। ଏ ଜିଓଗ୍ରାଫି କଥା ଛାଡ଼ନ୍ତୁ ଏବଂ ପପୁଲେସନ୍ କଥା ଛାଡ଼ନ୍ତୁ, ଏଇଠୁ ଦେଖନ୍ତୁ public health and hygiene, right? Food and nutrition, ଏଇ ଯେଉଁ ଟର୍ମଟା ଲେଖି ଦିଆହେଇଛି ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍, କ'ଣ ଏତିକି ହିଁ ରହିଛି ସିଲାବସ୍ରେ? ନାହିଁ। ଇନହେରେଣ୍ଟ ଯଦି ଆମେ ଦେଖିବା, ଇନବିଲ୍ଟ ସିଲାବସ୍ର ଯେ ଆହୁରି ବି ଅଧିକ ରହିଛି, ଓକେ? ଯେଭଳିଆ ଦେଖ, କିଛି କିଛି କମନ୍ ଡିଜିଜ୍ ଗୁଡ଼ାର ନାମ ଦିଆଯାଇଛି, ରାଇଟ୍? ଆଣ୍ଡ ତାକୁ ପ୍ରିଭେଣ୍ଟିଭ୍ କିଭଳିଆ କରାଯିବ ଏବଂ ତାର ମେଡ଼ିସିନ କ'ଣ ରହୁଛି। ଏବଂ ଏଇଠି ଯେଉଁ କହିଲି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଦେଖ, ତ ଏ ସିମ୍ପଲ୍ ଜିନିଷ ଦିଆଯାଉଛି ନା ନାହିଁ? ଆଉ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ କ'ଣ କ'ଣ ରହୁଛି, ପ୍ରୋଗ୍ରାମ୍ କ'ଣ କ'ଣ ରହୁଛି public health related, right? And office କ'ଣ ରହୁଛି ଏବଂ ପର୍ସନାଲ ମ୍ୟାନେଜମେଣ୍ଟ କଥା କ'ଣ ରହାହେଉଛି ସେଇ ଭିତରେ ଦିଆଯାଇଛି। ସେଇପାଇଁ ମୁଁ କହିଲି ପ୍ରଥମରୁ ମିନିଷ୍ଟ୍ରି ଅଫ୍ ହେଲ୍ଥ ଆଣ୍ଡ ହେଉଛି ଫ୍ୟାମିଲି ୱେଲଫେୟାର କ'ଣଟା ଜାଣିବା ଦରକାର, ଆଉ ହେଉଛି ଜାଣିବା ଦରକାର ତୁମର ହେଉଛି Ministry of Women and Child Development। ଆଶା ୱାର୍କରଟା ଯେଉଁ କହୁଛ ଆଶା ୱାର୍କର, ଇଏ ହେଉଛି କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଏ? Ministry of Women and Child Development ନା ହେଉଛି Ministry of Health and Family Welfare, right? ତ ଏଠି ଆଉ ଗୋଟେ କ୍ୱେଶ୍ଚନ୍ ବି ମୁଁ ଦେଖାଇ ଦେଉଛି। ଯେଭଳିଆ ଦେଖ, BMI, ତାମାନେ ଆମକୁ ହେଉଛି BMI, body ମାସ୍ ଇଣ୍ଡେକ୍ସକୁ ଟିକେ ଭଲ ଭାବରେ ଦେଖିବା ପାଇଁ ପଡ଼ିବ, ରାଇଟ୍? ସେଇଭଳିଆ ପବ୍ଲିକ୍ ହେଲ୍ଥର ଦେଖ କ୍ୱେଶ୍ଚନ୍ ଏଠି ବି ସେଇଭଳିଆ ରହିଛି। ବେସିକ୍ କମନ୍ ଡିଜିଜ୍ ଗୁଡ଼ା, କମନ୍ ଡିଜିଜ୍ ଗୁଡ଼ା ଯେଗୁଡ଼ା ବେସିକ୍ ବାୟୋଲୋଜିରେ ବି ଅଲଗା ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଥିବ, ତ ସେସବୁ ରହିଥାଏ। ଇନଫାଣ୍ଟ ମୋର୍ଟାଲିଟି ରେଟ୍ କାହା କୁହାଯାଏ, ରାଇଟ୍? ମେଟର୍ନାଲ୍ ଯେଉଁ ମୋର୍ଟାଲିଟି ରେଟ୍ ହେଉ, ଆଉ ଗୋଟେ ଯେ ମୁଁ କ'ଣ କହିଲି, ଓମେନ୍ ରିଲେଟେଡ଼ ଯାହା ବି ସୋସିଆଲ୍ ତୁମର ଇସ୍ୟୁ ବା ସ୍କିମ୍ ଗୁଡ଼ା ସବୁ ରହିଥିବ, ସେ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଯେଭଳିଆ ଯଦି ଆମେ ଦେଖିବା ୱାନ୍ ଟାଇପ୍ ଅଫ୍ କ'ଣ ସ୍କିମ୍, ଏ ଯେଉଁ ମେଟର୍ନାଲ୍ ବେନିଫିଟ୍ ଆକ୍ଟ ରହୁ କିମ୍ବା ଏଇସବୁ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାରର ବି କିଛି ସ୍କିମ୍ ଗୁଡ଼ା, ଓକେ। ତ ଆଉ ଏକ୍ସଟ୍ରା କ୍ୱେଶ୍ଚନ୍ କେମିତି ଆନେମିଆ କୁହାଯାଏ? ଆନେମିଆ କ'ଣ? ଆନେମିଆ ହେଉଛି ଯେଉଁ ତୁମର ଏଠି ଦିଆହେଲା ଆନେମିଆ, ତ ଇଏ କ'ଣ? ଇଏ ହେଉଛି ଲେକ୍ ଅଫ୍ ଡେଫିସିଏନ୍ସି ରହିଥାଏ ନାଇଁ, ପ୍ରପର୍ ଯଦି ନ୍ୟୁଟ୍ରିସନ୍ର ଯେତେବେଳେ ୱାନ୍ ଟାଇପ୍ ଅଫ୍ ଲୁପହୋଲ୍ ରହିଥିବ ବା ପ୍ରପର୍ ନ୍ୟୁଟ୍ରିସନ୍ର ଯେତେବେଳେ ଅଭାବ ରହିଥିବ, ସେତେବେଳେ ଏଇ କଣ୍ଡିସନ୍ଟା ଆସିଥାଏ, ଠିକ୍? ତ ଏସବୁ ଜିନିଷ ବେସିକ୍ ବେସିକ୍ ଜିନିଷ, କିଛି ନାହିଁ, ଜଣେ କରିପାରିବ। ଏଇଠି ଯେଭଳିଆ ଦିଆହେଇଛି କ୍ୱେଶ୍ଚନ୍ ଗୋଟେ ଦେଖ, ଓଡ଼ିଶାର ଚାଇଲ୍ଡ ସେକ୍ସ ରେସିଓ 20 ତୁମ 2011 ସେନ୍ସସ୍ ଅନୁଯାୟୀ, ଜନଗଣନା ଅନୁସାରେ ତ କ'ଣ ହାୟାର ଅଛି କିମ୍ବା ଲୋୟର ଅଛି, ଆନାଲାଇଜ୍ କରିବା ପାଇଁ କହୁଛି। ଏଭଳିଆ ସେଣ୍ଟେନ୍ସ କେମିତି ପାଇବ ନା ଖାଲି ସିମ୍ପଲ୍ ତ ଆମେ ଦେଖିଦେଲେ ଜଣାପଡ଼ିବନି। ଯେଭଳିଆ ଏଇଠି କ୍ୱେଶ୍ଚନ୍ ଦେଖ, ସିମ୍ପଲ୍ ଏଇଠି କ'ଣ କ'ଣ ଦିଆଯାଇଛି ଦେଖ। ଏଇଟା ହେଉଛି ସେକ୍ସ ରେସିଓ ଦିଆଯାଇଛି SC population ପାଇଁ। SC, ମୁଁ କହିବି ଯଦି SC women population ପାଇଁ ହେଉଛି ସେକ୍ସ ରେସିଓ ଆମର ଓଡ଼ିଶାରେ କେତେ ଅଛି, ତ ପାର୍ଟିକୁଲାର ଡାଟା ଏଇଠି ଦିଆହେଉଛି, ଠିକ୍ ନା ନାହିଁ? ଏଇଠି ଦେଖ, ପାର୍ଟିକୁଲାର ଡାଟା ଦିଆହେଉଛି, ଏଇଭଳିଆ କ୍ୱେଶ୍ଚନ୍, ଠିକ୍? ତ ହାଇ ଏଜୁକେସନ୍ ହେଉ କିମ୍ବା ତୁମର ହେଉଛି ସେକ୍ସ ରେସିଓ ହେଉ, ଏସବୁ ଜିନିଷ ରିଲେଟେଡ଼ ରହିଥାଏ। ଆୱାରନେସ୍ ମଝିରେ ହେଉଛି ଗ୍ୟାପ୍ ରହିଥାଏ ଆୱାରନେସ୍, ଠିକ୍? ତ ଏଇଭଳିଆ କେଉଁ କେଉଁ ଜିଲ୍ଲା ଗୁଡ଼ାକ ମଧ୍ୟ ସେ ଡାଇରେକ୍ଟଲି ପଚାରି ଦେଇପାରେ, ପାର୍ଟିକୁଲାର କେତେ ଅଛି। ତ ଏଇଭଳିଆ ବି କ୍ୱେଶ୍ଚନ୍ ରହୁଛି, ଓକେ। ତ ଦେନ୍ ଯଦି ଆମେ ନେକ୍ସଟ ଦେଖିବା, ଆଉ ବି କିଛି କ୍ୱେଶ୍ଚନ୍ ରହୁଛି, ଯେମିତିକା ଏଇ ଦେଖ, ଏ ଚାଇଲ୍ଡ ସେକ୍ସ ରେସିଓ ଏବେ ଯେଉଁ ଦେଖାଉଥିଲି, ଓକେ, ଓଡ଼ିଶାର ତ ଜନଗଣନା ଡାଇରେକ୍ଟ ସେସବୁ କ୍ୱେଶ୍ଚନ୍ ରହୁଛି। ତ କେଉଁ ସେକ୍ସନ୍ ରହୁଛି ମୁଁ ପାର୍ଟିକୁଲାର ଡିସ୍କ୍ରାଇବ୍ କରିଦେବି ଏବେ, ଓକେ। ଆଉ ବେସିକ୍ କ୍ୱେଶ୍ଚନ୍ ଯେମିତି ଏଇଠି HIVର ସିମ୍ପଟମ୍ କ'ଣ, ମୁଁ କହିବି ଡେଙ୍ଗୁର ସିମ୍ପଟମ୍ କ'ଣ, ମ୍ୟାଲେରିଆର ସିମ୍ପଟମ୍ କ'ଣ ରହୁଛି, ତାର ହେଉଛି ପ୍ରିଭେନ୍ସନ୍ କ'ଣ ରହୁଛି ଏବଂ ତାର ଯାହା ବି ପ୍ରତିକାର ଏସବୁ ଜିନିଷ ବେସିକ୍ ରହିବ, ଓକେ। ସେଇଭଳିଆ କ୍ୟାଲସିୟମର ଦେଖ, ଏଇ ଯେଉଁ କ୍ୟାଲସିୟମ ଯେ ୱାର୍ଡ଼ଟା ଲେଖିଦେଇଛି, ଇଏ କ'ଣ ମାଇକ୍ରୋ ନ୍ୟୁଟ୍ରେଣ୍ଟ କିମ୍ବା ତୁମର ମାକ୍ରୋ ନ୍ୟୁଟ୍ରେଣ୍ଟ କେଉଁଥିରେ ଯାଉଛି, ଏସବୁ ବି ଜାଣିବା ଦରକାର। ତ ତେବେ ଯାଇକି ଏସବୁ ଜିନିଷରେ ବି କ୍ୱେଶ୍ଚନ୍ ଆସିଲେ ତାକୁ ଆଟେମ୍ପ୍ଟ କରିହେବ ଏବଂ ଯେଭଳିଆ କହିଲି 75+ ଇଜିଲି ଜଣେ ସ୍କୋର କରିପାରିବ ଯଦି ସିଲାବସ୍ ହେଉଛି ପ୍ରିଭିୟସ୍ ଇୟର୍ ପେପରକୁ ଆନାଲାଇଜ୍ କରେ, ରାଇଟ୍? ତ ଏଠି ସେଇଭଳିଆ କିଛି ଦିଆହେଇଛି। ହୋମିଓପାଥି ଯେଉଁ ସିଷ୍ଟମ୍ କହୁଛ, ଇଏ ହେଉଛି କିଏ ବାହାର କରିଥିଲେ, କ'ଣ ସେଇ ରିଲେଟେଡ଼ ସିଷ୍ଟମ୍ ରହିଲା। ଆୟୁର୍ବେଦିକ, ହୋମିଓପାଥିକ ଏଇସବୁ ବହୁତ ଟ୍ରେଣ୍ଡିଂ, ଆୟୁର୍ବେଦର କ୍ୱେଶ୍ଚନ୍ ଆସିବ ହିଁ ଆସିବ, ଓକେ। ତ ସେଇଭଳିଆ ଦେଖ, ଏଇଠି ପ୍ରୋଟିନ୍ ଡେଫିସିଏନ୍ସି ହେଲେ କ'ଣ ରହିଥାଏ? କ୍ୱାସିଓରକର ରୋଗ ରହିଥାଏ, ଯେଭଳିଆ ଜାଣିଥିବ। ତ ଏଇ ସିମ୍ପଲ୍ କ୍ୱେଶ୍ଚନ୍ ରହିଲା। ଆଉ ଗୋଟେ ଦିଆହେଇଛି ଓଡ଼ିଶା ରିଲେଟେଡ଼ଲି କିଛି ସ୍କିମ୍ ଗୁଡ଼ା ସିମ୍ପଲ୍। ଆଉ କ'ଣ କହୁଛି କ୍ୱେଶ୍ଚନ୍, ଟୋଟାଲ୍ 80ଟା କ୍ୱେଶ୍ଚନ୍ ମୁଁ ଏଇଠି ଡେସ୍କ୍ରାଇବ୍ କରୁଛି। ଆନ୍ସର୍ ଆପଣମାନେ ବି ୟୁଟ୍ୟୁବରୁ ଦେଖିସାରିଥିବେ, ରାଇଟ୍? ଆନ୍ସର୍ ଦେଖିସାରିଥିବେ, ମୁଁ ଖାଲି ପାର୍ଟିକୁଲାରଲି ଜଣାଇ ଦେଉଛି କେଉଁ ସବୁ ଏରିଆରେ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କର, ରାଇଟ୍? ସିମ୍ପଲ୍ ଏଇଠି ଗୋଟେ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆହେଇଛି। ଦେଖ, ସିମ୍ପଲ୍ ପଚରା ହେଇଛି, ନ୍ୟୁଟ୍ରିସନ୍ ଡେ ପଚରା ହେଇଛି। କ'ଣ ଏଥର ନ୍ୟୁଟ୍ରିସନ୍ ଡେ ଆସିଯିବ ଡାଇରେକ୍ଟ? ସେମିତି ତ କିଛି ନାହିଁ। ତ ସିମ୍ପଲ୍ ମୁଁ କହିଲି କ'ଣ ଫୁଡ଼୍ ଆଉ ହେଲ୍ଥ। ଫୁଡ଼୍ଟା କ'ଣ କୁହନା ମୋତେ, ଫୁଡ଼୍ଟା କ'ଣ? What is food? ଗୋଟେ ଲୋକ ପାଇଁ ବେସିକ୍ ନେସେସିଟି କ'ଣ ଦରକାର ହୋଇଥାଏ? ପ୍ରତ୍ୟେକ ଲୋକ ପାଇଁ ବେସିକ୍ ନେସେସିଟି ଖାଦ୍ୟ, ବସ୍ତ୍ର, କ୍ଲୋଥେସ୍ ଏଣ୍ଡ ହେଉଛି ବାସଗୃହ, ସେଲ୍ଟର ଯେଉଁ କହୁଛ, ସେଲ୍ଟର, ଓକେ। ତ ଇଏ ଏ ତିନିଟା ଜିନିଷ ହେଉଛି ସବୁବେଳେ ହେଉଛି ତୁମର ଇମ୍ପୋର୍ଟାଣ୍ଟ ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇ ଯେଉଁ ଖାଦ୍ୟ କଥା କହିଲି, ଏଇ ଫୁଡ଼୍, ତ ୟା ରିଲେଟେଡ଼ ଜିନିଷ ଆମର ରହୁଛି। ଏ ଫୁଡ଼୍ଟା କେଉଁଠି ମିଳିଥାଏ? ପ୍ଲାଣ୍ଟ ବେସ୍ ଗୋଟେ ହେଇଥାଏ, ଗୋଟେ ହେଉଛି ଗଛପତ୍ରରୁ ମିଳିଥାଏ, କିମ୍ବା ଗୋଟେ ହେଉଛି ଆମେ ଏନିମଲ୍ ବେସ୍ ହେଇଥାଏ, କିମ୍ବା ଆମେ ପଶୁ ଏଇ ପାଖରୁ ମଧ୍ୟ ପାଇଥାଉ, ଠିକ୍ ଅଛି। ଦୁଇ ପ୍ରକାର ଖାଦ୍ୟ ତ ରହିଥାଏ, ପ୍ଲାଣ୍ଟ ବେସ୍ ଆଇଦର ହେଇଥିବ, ଆଇଦର ଏନିମଲ୍ ବେସ୍ଡ ହେଇଥିବ। ତ ଏଇ କଥା, ଏଇ ଯେଉଁ ନ୍ୟୁଟ୍ରିସନ୍ ଡେ ଜାଗାରେ ମୁଁ ଛାଡ଼ିକିନା ଯଦି ଏବେ କ୍ୱେଶ୍ଚନ୍ କରିଦେବି ଆପଣମାନଙ୍କୁ ଯେ ୱାର୍ଲଡ ଫୁଡ଼୍ ସେଫ୍ଟି ଡେ କେବେ, ଫୁଡ଼୍ ସେଫ୍ଟି ଡେ କେବେ, ବା ଏଥର ଫୁଡ଼୍ ସେଫ୍ଟି ଡେର ଥିମ୍ କ'ଣ ରହୁଛି, କିମ୍ବା ମୁଁ ଏଇଠି କ୍ୱେଶ୍ଚନ୍ କଲି, ସପୋଜ୍ ୟୁନାଇଟେଡ଼ ନେସନ୍ ଯେଉଁ ଅର୍ଗାନାଇଜେସନ୍ ରହିଛି, ତ ତା ଅଣ୍ଡରରେ ହେଉଛି ଫୁଡ଼୍ ରିଲେଟେଡ଼ କ'ଣ ରହିଛି? ଫାଓ ଗୋଟେ ରହିଛି, Food and Food Agriculture Organization, ଯେଭଳିଆ FAO, FAO କଥା, ରାଇଟ୍? ତ ଯାହାର ହେଡ଼କ୍ୱାର୍ଟର କେଉଁଠି ଆପଣମାନେ ଜାଣିଥିବେ। ତ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯାହାର ହେଡ଼କ୍ୱାର୍ଟର ହେଉଛି ରୋମ୍, ଇଟାଲୀରେ, ଓକେ। ତ ଏଇ ହେଉଛି କଥା। ଯଦି ମୁଁ ଏଇଠି ପଚାରିବି WHO କଥା, ପଡ଼ିଛି WHO ଆପଣଙ୍କର। WHO ଯେଉଁ ରହିଛି, ତାର ହେଡ଼କ୍ୱାର୍ଟର କେଉଁଠି? ଜେନେଭା। ଜେନେଭା ଯେଉଁଟା କ'ଣ ସୁଇଜରଲ୍ୟାଣ୍ଡରେ, ଓକେ, ସୁଇଜରଲ୍ୟାଣ୍ଡର ଜେନେଭା। ତ ଇଏ ବି ପଚାରି ଦେଇପାରେ। ଏ ସେ ଜିନିଷ ହେଉଛି ଆପଣମାନଙ୍କ କ'ଣ ରହିଥିଲା। ୱାର୍ଲଡ ହେଲ୍ଥ ଆସେମ୍ବଲି କଥା ବି ଏଠି ପଚାରି ଦେଇପାରେ। ୱାର୍ଲଡ ହେଲ୍ଥ ଆସେମ୍ବଲି କଥା ମଧ୍ୟ ବର୍ତ୍ତମାନ ରିସେଣ୍ଟଲି କେଉଁ ଜାଗାରେ ଅନୁଷ୍ଠିତ ହେଇଛି କିମ୍ବା ପ୍ରଥମ କେଉଁଠି ଅନୁଷ୍ଠିତ ହେଇଥିଲା, କିମ୍ବା ଏଇ ଯେଉଁ WHOର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ପାଞ୍ଚଟା ଯେଉଁ ସେଫର ଫୁଡ଼୍ ପାଇଁ ପାଞ୍ଚଟା ତୁମର ହେଉଛି କ'ଣ ଥିଲା, ସେଫର ବା ସେଫ୍ଟି ଫୁଡ଼୍ କହିପାରିବି ମୁଁ ଯଦି, ସେଫର ଫୁଡ଼୍ ପାଇଁ କ'ଣ କ'ଣ ଇନିସିଏଟିଭ୍ ପାଞ୍ଚଟା ଥିଲା ବା କ'ଣ କ'ଣ ଡିରେକ୍ସନ୍ ଗାଇଡ଼ଲାଇନ୍ ଗୁଡ଼ା ଥିଲା। ତ ଏସବୁ ବି ଜିନିଷ ଆପଣମାନଙ୍କର ପାଇଁ, ଏମାନଙ୍କ ଭିତରୁ କେଉଁଟା ନୁହେଁ କରିକିନା ବି କ୍ୱେଶ୍ଚନ୍ ଆସିପାରେ, ରାଇଟ୍? ତ ଇଏ ହେଉଛି ରିଲେଟେଡ଼ ଓଭରଭ୍ୟୁ। ମୁଁ ଆପଣଙ୍କୁ କହିଦେଲି ଯେ ଆକ୍ଚୁଆଲି କ'ଣ ହେଉଛି କ'ଣ। ଯେହେତୁ ଯଦି କମ୍ପିଟିସନ୍ ଲେଭେଲ୍ ବଢ଼େ, ତାହେଲେ ଯେଉଁମାନେ ଆଗକୁ ଯାଇକିନା କାମ କରିଥିବେ, ସେଇମାନେ ହିଁ କେବଳ 70+ ହେଉଛି ସ୍କୋର କରିପାରିବେ, ଓକେ। ନହେଲେ ବେସିକ୍ ଲେଭେଲ୍ କ୍ୱେଶ୍ଚନ୍ ରହିଲା, ସେଇ 30 30+ ହେଉଛି ପ୍ରାୟ ମ୍ୟାକ୍ସିମମ୍ ପିଲା ତ ଏମିତିରେ ବି କରିବେ। ଦେନ୍ ହେଉଛି ଭିଟିକଲଚର। ଏଇଠି କୁହାଯାଇଛି ସେରିକଲଚର କ'ଣ ଯଦି ପଚାରେ, ସେରିକଲଚର କ'ଣ? ଓକେ, ଯେମିତି ସିଲ୍କ ୱାର୍ମ ମାନଙ୍କୁ ହେଉଛି ୱାନ୍ ଟାଇପ୍ ଅଫ୍ ଗ୍ରୋ କରାଯାଏ ଯେଉଁଟା, ତ ସେରିକଲଚର। ସେଇଭଳିଆ ଭିଟିକଲଚର ଯେଉଁ ଅଙ୍ଗୁର ଚାଷ, ତ ଇଏ ବି ଇମ୍ପୋର୍ଟାଣ୍ଟ। ବିଭିନ୍ନ ପ୍ରକାର ଅଛି, ଏଗୁଡ଼ା ବି ଦେଖିବା ଦରକାର, ରାଇଟ୍? ଏ ହେଉଛି କଥା। ଆଉ ହେଉଛି ଦେଖ, ମିଡ୍ ଡେ ମିଲ୍ ସ୍କିମ୍ କଥା ହେଉଛି ଜାଣିବା ଦରକାର। ଇଏ ବି ଇମ୍ପୋର୍ଟାଣ୍ଟ ହେଇଯିବ। ମିଡ୍ ଡେ ମିଲ୍ ସ୍କିମ୍ ଏସବୁ ମୁଁ କହିବି ଏବେ ସ୍କିମ୍ ରିଲେଟେଡ଼ ଆଉ କ'ଣ କ'ଣ। ମୁଁ ଦେଖାଇ ଦେଉଛି ଆଗ କ୍ୱେଶ୍ଚନ୍ରେ କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ହେଉଛି। ଏଠି ବି ତୁମର ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଆସିଯାଇଛି ପିଟି କେସ୍। ପିଟି କେସ୍ ଇଏ କ'ଣ? ଇଏ କମର୍ସ ପିଲା ଜଣେ କରିପାରିବ। କମର୍ସ, ଯେ କମର୍ସ ଜାଣିଥିବ ସେ ହେଉଛି ୱାନ୍ ଟାଇପ୍ ପିଟି କେସ୍ ଯେଗୁଡ଼ା ହେଉଛି। ସପୋଜ ମୁଁ କହିବି ଏକ୍ସପେଣ୍ଡିଚର, ଏକ୍ସପେନ୍ସ କହିଲେ, ଏକ୍ସପେନ୍ସ କହିଲେ କ'ଣ? ଏକ୍ସପେନ୍ସ କହିଲେ ହେଉଛି ଛୋଟ ଛୋଟ ଖର୍ଚ୍ଚ ଗୁଡ଼ା, ଛୋଟ ଛୋଟ ଖର୍ଚ୍ଚ। ଆଉ ଏକ୍ସପେଣ୍ଡିଚର କହିଲେ କ'ଣ? ଯେଟା ଲଙ୍ଗ୍ ଟର୍ମ ପାଇଁ ଖର୍ଚ୍ଚ କରାଯାଏ। ସପୋଜ ଇଏ ହେଉଛି ଗୋଟେ କମ୍ପାନୀ, ସପୋଜ ଇଏ ଗୋଟେ ହେଉଛି କମ୍ପାନୀ, ରାଇଟ୍? ଏଇ ଯେଉଁ କମ୍ପାନୀରେ ୱାନ୍ ଟାଇପ୍ ଏ ଚାଲିବା ପାଇଁ, କମ୍ପାନୀଟା ରନିଂ କରିବା ପାଇଁ one type of day to day ଗୋଟେ କିଛି ଖର୍ଚ୍ଚ ରହିଥାଏ। ଯେମିତି ସପୋଜ ଏଇ ଷ୍ଟାଫ୍କୁ ହେଉଛି ଚା ପାଣି ଦରକାର ୱାନ୍ ଟାଇପ୍ ଅଫ୍। ତ ଏଇ ଯେ ଛୋଟ ଖର୍ଚ୍ଚଟାକୁ ଏ କିମ୍ବା ଆମେ ଲଙ୍ଗ୍ ଟର୍ମ ମାନେ ଏଇ କହିପାରିବା କି ଖର୍ଚ୍ଚ ନାହିଁ? ତ ଛୋଟ ଛୋଟ ଯେ ଖର୍ଚ୍ଚ ଗୁଡ଼ା ଅଫିସିଆଲ ୱାର୍କ ବେସିସ୍ରେ ଯେ ଛୋଟ ଛୋଟ ଖର୍ଚ୍ଚ ଗୁଡ଼ା ରହିବ। କିନ୍ତୁ ସପୋଜ ଏଇ କମ୍ପାନୀ ପାଇଁ ଗୋଟେ ମେସିନାରୀ ଦରକାର, ଗୋଟେ ହେଉଛି ମେସିନ୍ ଦରକାର, ତ ଇଏ ହେଉଛି ଲଙ୍ଗ୍ ଟର୍ମ ଖର୍ଚ୍ଚରେ ଆସିବ, ଠିକ୍ ନା ନାହିଁ? ତାକୁ ପିଟି କେସ୍ କହିହେବନି। ତ ଏକ୍ସପେଣ୍ଡିଚର ଏ ଛୋଟ ବେସିକ୍ ଜିନିଷ, ରାଇଟ୍? I Hope A clear ରହୁଥିବ, ଠିକ୍। ସେଇଭଳିଆ ଆଉ କିଛି ଜିନିଷ ଯେଭଳିଆ ପଡ଼ିଛି, ଦେଖ ଆପଣଙ୍କର ଏଇଠି କ'ଣ କ'ଣ ଦିଆହେଇଛି। ହଁ, ମାଛକୁଣ୍ଡ ହାଇଡ୍ରୋ, ଏସବୁ ତ ବେସିକ୍ କ୍ୱେଶ୍ଚନ୍ ଏମିତିରେ ବି ମୁଁ କଭର୍ କରୁଛି। ଅଲଗା ଯେଉଁ ଏକ୍ଜାମ୍ ପାଇଁ ବି ଆପଣମାନେ ଭିଡ଼ିଓ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପାର୍ଟିକୁଲାରଲି ସେଇ ଯେଉଁ ICDSର ତୁମର ହେଉଛି ରିଲେଟେଡ଼ ହେଉଛି, ତା ଅର୍ଗାନାଇଜେସନାଲ୍ ଥିମ୍ କ'ଣ ହେଉଛି। ମୁଁ କହୁଥିଲି ଏବେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ କଥା। ମୁଁ କହିଲି social issue related to women, okay, women and girl child. ତ ଇଏ ମେନଲି ଇମ୍ପୋର୍ଟାଣ୍ଟ। ପସ୍କୋ ଆକ୍ଟ କଥା ରହିବ, sexual harassment at work place ଯେଉଁ ଆପଣଙ୍କର ଆକ୍ଟ ଆସିଥିଲା, ତ ତାର ଉପରେ କ୍ୱେଶ୍ଚନ୍ ରହିବ। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ରାଇଟ୍? ତ WHO କଥା ଏବେ ଟିକେ ପୂର୍ବରୁ କହୁଥିଲି। WHO କଥା ଖାଲି ଫୁଡ଼୍ ଉପରେ ଜାଣିଲେ ହେବନି। ଫୁଡ଼୍ ଯେମିତି କହିଲି, ସେଇ ପାଇଁ କହିଦେଲି ଡେର ହେଉଛି ସେଇ ରିଲେଟେଡ଼ ଡେ ଦେଖିବା ଦରକାର। ତ ଏଠି ଯେଭଳିଆ ସିଲାବସ୍ରେ ଦେଇଛି, ଗୋଟେ ଜିନିଷ ମାର୍କ କରିଛ, ଏଇଠି ଦିଆହେଇଛି କ'ଣ? ଫୁଡ଼୍ ଆଣ୍ଡ ହେଉଛି ନ୍ୟୁଟ୍ରିସନ୍, ତା ସହିତ ଏନଭାରମେଣ୍ଟ ଦିଆହେଇଛି ନା, ଏନଭାରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ। ଏ ଖାଲି ସେପାରେଟ୍ ଏନଭାରମେଣ୍ଟ ସାରିଦେଲେ ହେଲେ ଜଣେ କେମିତି ଆଟେଣ୍ଡ କରିପାରିବ? ଫୁଡ଼୍ ସହିତ ଯେଉଁଗୁଡ଼ା ହେଉଛି ଏନଭାରମେଣ୍ଟ ଯେଉଁଗୁଡ଼ା ରିଲେଟେଡ଼, ସେଇ ଚାପ୍ଟରକୁ ସାଇଟ୍ କରିବା ପାଇଁ ପଡ଼ିବ। କେମିତି? ଫୁଡ଼୍ ସହିତ ହେଉଛି ଯଦି ଦେଖିବା ଆମେ ଏଇଠି ଯେଭଳିଆ ଫୁଡ଼୍ ଇକୋସିଷ୍ଟମ୍ କଥା କହିବି ମୁଁ। ଫୁଡ଼୍ ଇକୋସିଷ୍ଟମ୍, ଖାଲି ଇକୋସିଷ୍ଟମ୍ ସମସ୍ତେ ଜାଣିଛ। ଫୁଡ଼୍ ଇକୋସିଷ୍ଟମ୍ କ'ଣ? ଯେତେବେଳେ one type of share responsibility ଆସିଯାଏ। ସେୟାର ରେସ୍ପନ୍ସିବିଲିଟି କହିଲେ କ'ଣ ଯେ ମିଳିତ ଭାବରେ ୱାନ୍ ଟାଇପ୍ ଅଫ୍ ସେଠି ଫୁଡ଼୍ ଚେନ୍ଟା କ'ଣ? ଫୁଡ଼୍ ଚେନ୍ ଯେତେବେଳେ ଆଲହାଜିଜ୍ ତୁମର ହେଉଛି ଫୁଡ଼୍ ଚେନ୍ କିଏ ଏଇ କରିଥିଲେ? ଏଇ ଯେଉଁ ଟର୍ମଟା ଗିଭେନ୍ କାହା ଦ୍ୱାରା ଦିଆଯାଇଥିଲା? ସେ ଆଫ୍ରିକାନ୍ ଆରବ ସାଇଣ୍ଟିଷ୍ଟଟା ଜଣେ ଥିଲେ, ଠିକ୍। ତାଙ୍କ ନାମ କ'ଣ ଥିଲା ନା ଆଲ ଜାହିଜ। ତ ଏଇଭଳିଆ ତାଙ୍କ ନାମଟା ଥିଲା। ଫୁଡ଼୍ ଚେନ୍ ଯେତେବେଳେ ଦେଇଥିଲେ, ଫୁଡ଼୍ ଚେନ୍ରେ କ'ଣ ହେଇଥାଏ? ସେଇଟା ଗୋଟେ ସିମ୍ପଲ୍ ଫିଡ଼ିଂ ରିଲେସନସିପ୍ଟା ରହିଥାଏ। ତ ଏଇ ଯେ ଫୁଡ଼୍ ରିଲେସନ୍ ଯେଉଁ ଯାହା ବି ରହିଲା, ସେଇ ଫୁଡ଼୍ଟା, ଫୁଡ଼୍ ଦେଖ, ଆଉ ଗୋଟେ ସିମ୍ପଲ୍ କଥା କହିଦେଉଛି କ'ଣ ପାଇଁ ଏନଭାରମେଣ୍ଟ ପ୍ଲସ୍ ତୁମର ଯେଉଁ ICDSର ଯେଉଁ ସ୍ପେସିଫିକ୍ ମେନସନ୍ କରାହେଇଛି, ଏଇ ଦୁଇଟା ଫୁଡ଼୍ ଯେଉଁ ଆସିଗଲା, ତା ସହିତ କିଭଳିଆ ରିଲେଟେଡ଼ ହେଉଛି? That is ରହୁଛି food supply chain. Food supply chain କହିଲେ କ'ଣ ବୁଝୁଛ? ର ମେଟେରିଆଲ୍ କିଛି ରହିଲା, ୱାନ୍ ମୁଁ କହିଲି ର ମେଟେରିଆଲ୍ କିଛି ରହିଲା, ସେ ପ୍ରୋସେସିଂ ହେବା ପାଇଁ ଗଲା, ପ୍ରୋସେସିଂ ହେଲା ପରେ ପ୍ୟାକେଜିଂ ହେଲା, ପ୍ୟାକେଜିଂ ହେଲା ପରେ ଟ୍ରାନ୍ସପୋର୍ଟ ହେଲା, ଟ୍ରାନ୍ସପୋର୍ଟ ହେଲା ପରେ ମାର୍କେଟକୁ ଆସିଲା, ତାପରେ ହେଉଛି କନଜ୍ୟୁମର ପାଖକୁ ଆସିଲା, ଯାହାପରେ ଡାଇନିଂ ପାଖରୁ ତୁମେ କନଜ୍ୟୁମ୍ କଲ। ତ that is your food chain.
That is your food supply chain କୁହାଯିବ ଏଇ ଜିନିଷଟା। ଆଉ ଫୁଡ୍ ଚେନ୍ ହେଉଛି କ'ଣ? ଫୁଡ୍ ଚେନ୍ ତ ଅଲଗା ଜିନିଷ। ଯେମିତି ଗ୍ରାସକୁ ଖାଇଗଲା ହେଉଛି ତୁମର ପ୍ରଡ୍ୟୁସର, ଯିଏ କନଜ୍ୟୁମର ରହିଥାଏ, ପ୍ରଡ୍ୟୁସରକୁ ଯେଉଁ କନଜ୍ୟୁମର ଖାଇଗଲା, ୱାନ୍ ଟାଇପ୍ ଅଫ୍, ଠିକ୍ ଅଛି, ପ୍ରାଇମେରୀ କନଜ୍ୟୁମର, ସେକେଣ୍ଡାରୀ କନଜ୍ୟୁମର, ତାପରେ ଏଇଭଳିଆ କଣ୍ଟିନ୍ୟୁ ରହିଥାଏ। ଓକେ, ତ ଫୁଡ୍ ଚେନ୍ ଯେତେବେଳେ ଦେଖିବ, ତୁମର ଚାର୍ଲସ ଏଲ୍ଟନ୍, ସିଏ ଆହୁରି ଫୁଡ୍ ୱେବ୍ କଥା ମଧ୍ୟ ଡେସ୍କ୍ରାଇବ୍ କରିଥିଲେ ପରେ ପରେ। ସେସବୁ ବେସିକ୍ ରିଲେଟେଡ଼ କୌଣସି ବି ଏକ୍ଜାମ୍ ପାଇଁ ପଢ଼ୁଥିବେ ସମସ୍ତେ, ମୁଁ ଜାଣିଛି, ରାଇଟ୍? ତ ଏଇଠି ହେଉଛି କ୍ୱେଶ୍ଚନ୍ କ'ଣ ରହିଲା? କ୍ୱେଶ୍ଚନ୍ ଏଇଠି ହେଉଛି କହିବା କଥା ସେଇ ରିଲେଟେଡ଼ ହିଁ ଆସିବ କ୍ୱେଶ୍ଚନ୍। ଓକେ, ତ ଦେଖ, ଏଇଠି ଇକୋସିଷ୍ଟମ୍ ୱାର୍ଡ଼ ଆସିଲା ନା ନାହିଁ? ଇକୋସିଷ୍ଟମ୍ ୱାର୍ଡ଼ ଆସିଲା। ମୁଁ କହିଲି ଏବେ ଫୁଡ୍ ଇକୋସିଷ୍ଟମ୍, ଇକୋଲୋଜିକାଲ ବାଲାନ୍ସ, ତ ବେସିକ୍ ଟର୍ମ ଯଦି ବି ନ ଜାଣିପାରୁଛ, ଏନଭାରମେଣ୍ଟର କିଛି ଲେକ୍ଚର ଅଛି ବି ଏଇ ମୋର ପ୍ଲେଲିଷ୍ଟରେ ଦେଖିଦେବ, ତ ସେ ପ୍ଲେଲିଷ୍ଟରେ ବି ଏସବୁ ଜିନିଷ ପାଇଯିବ। ଓକେ, ଲାଇଫ୍ ଏକ୍ସପେକ୍ଟେନ୍ସି ରିଜନ୍ ଅନୁଯାୟୀ ସେ ପଚାରିଛି, ଲାଇଫ୍ ଏକ୍ସପେକ୍ଟେନ୍ସି କିଏ କେତେ ବର୍ଷ ଅଧିକ ବଞ୍ଚୁଛି, ଯେମିତି ଜାପାନରେ ଅଧିକ ବର୍ଷ ବଞ୍ଚାଯାଏ। ତ ଲାଇଫ୍ ଏକ୍ସପେକ୍ଟେନ୍ସି ଆକ୍ଚୁଆଲି କ'ଣ ଜିନିଷଟା, ସେ ଥିମ୍ଟା ପଚାରିଛି, କନସେପ୍ଟ ଏଇଠି ହେଉଛି ପଚରାଯାଇଛି, ରାଇଟ୍? କ୍ୱେଶ୍ଚନ୍ର କନସେପ୍ଟ ପଚରାଯାଇଛି। ଯେ କନସେପ୍ଟ କ୍ଲିୟର ନଥିବ, କେମିତି ଜଣେ ୱାନ୍ ଟାଇପ୍ ଇଏ କରିପାରିବ? ଓକେ, ଏଠି ସେଇଭଳିଆ ଗୋଟେ କ୍ୱେଶ୍ଚନ୍ ଦିଆହେଇଛି, ଟର୍ମିନେଟେଡ଼ ଯଦି ଗୋଟେ ଏମ୍ପ୍ଲୟିକୁ ଯଦି ଆମେ ଟର୍ମିନେଟ୍ କରିଦେବା ୱାନ୍ ଟାଇପ୍ ଅଫ୍ ସର୍ଭିସରୁ, ତ ସେଇଟାକୁ କ'ଣ କୁହାଯାଏ? ଲେ ଅଫ୍ କୁହାଯାଏ। ତ ଏଇ ପାର୍ଟିକୁଲାରଲି ଇଏ ହେଉଛି ଟର୍ମ ହେଉଛି ଅର୍ଗାନାଇଜେସନାଲ ଟର୍ମ ସବୁ ଦିଆଯାଇଛି। ଓକେ, ମୁଁ କହିବି କେଉଁ ରିଲେଟେଡ଼ କ୍ୱେଶ୍ଚନ୍ ଆସୁଛି, ଏବେ ହେଉଛି ଡେସ୍କ୍ରାଇବ୍ କରିଦେବି, କାଟାଗୋରୀ କରିଦେବି। ଓକେ, ତ ଏଇଠି ଦେଖ, ଅଙ୍ଗନବାଡ଼ିର ଗୋଟେ କ୍ୱେଶ୍ଚନ୍ ଆସିଛି, ଅଙ୍ଗନବାଡ଼ି ସେଣ୍ଟର, ରାଇଟ୍? ତ ସେଠି ମିଲ୍ କିଏ ଭଳିଆ ଦେବା, ତୁମେ ସେଇ ଦାୟିତ୍ୱରେ ସୁପରଭାଇଜ କରିବା ପାଇଁ ଯିବ, ତ ନିଜେ ହିଁ ଜାଣିନଥିବ ଆକ୍ଚୁଆଲି କ'ଣ ପ୍ରପର୍ ମିଲ୍ଟା ବା ଡାଏଟ୍ ଯେଉଁଟାକି ଛୁଆମାନଙ୍କର ପାଇଁ ରହିଛି, ତ କେମିତି ସୁପରଭାଇଜ ସେଇଠି କରିପାରିବ? ତ ଏଇଟା ହେଉଛି ବେସିକ୍ ଥିମ୍ ଗୋଟେ ଜିନିଷ ରହିଲା। ଓକେ, ତ ଆଇରନ୍ର ଡେଫିସିଏନ୍ସି ହେଲେ କ'ଣ ହେବ ଯେ ଏସବୁ ବେସିକ୍ ଜିନିଷ ତୁମର ହେଉଛି ଯେଉଁ ବାୟୋଲୋଜି ଜେନେରାଲ ସେକ୍ସନରେ ଚାଲିଯିବ। କିନ୍ତୁ ଆଉ ଗୋଟେ ହେଉଛି କ୍ୱେଶ୍ଚନ୍ ହେଉଛି ପୋଲିଓ ଭ୍ୟାକ୍ସିନ୍ କେବେ, ଏସବୁ ଜିନିଷ ବେସିକ୍ରେ ଯିବ। କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଏଇଠି 64, 66, 68 ICDS କଥା ଦିଆହେଲା। ICDS exam ଦେବା ପାଇଁ ଯାଉଛେ, ତାର ଷ୍ଟ୍ରକ୍ଚର୍ କ'ଣ, ତାର ଫାଙ୍କସନ୍ କ'ଣ, ତାର ହେଉଛି କିମ୍ବା ତାର ହେଇଛି ଏଇ ଯେଉଁ ICDSର ତା କିମ୍ବା ଇନିସିଏଟିଭ୍ ସବୁ କ'ଣ କ'ଣ ରହିଛି, ପ୍ରୋଗ୍ରାମ ଆଗୁଆ ସବୁ ଭିଜନ୍ କ'ଣ କ'ଣ ରହିଛି, ଏସବୁ ଜିନିଷ ଯଦି ନ ଜାଣିବ, ତାହେଲେ କେବେ ବି ଏ ଜିନିଷ ୱାନ୍ ଟାଇପ୍ ଅଫ୍ ଯଦି ଆମେ ଦେଖିବା ଇଏ ହେଇପାରିବନି। ଓକେ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଦେନ୍ ଆଉ ଯଦି ଦେଖିବା, ଏଇ ଯେ ଇଏ ଅଙ୍ଗନବାଡ଼ି ସେଣ୍ଟରର ଫାଙ୍କସନ୍ କ'ଣ କ'ଣ, କାମ କ'ଣ କ'ଣ ରହୁଛି। ଓକେ, ତ ଏମାନଙ୍କ ଭିତରୁ ପୁରା ପ୍ରପର୍ ଜାଣିବା ଦରକାର। ଏଇଠି ଯେଭଳିଆ ନୋଟ୍ ପଚାରି ଦେଇଛି କେଉଁଟା ନୁହେଁ କହିକି। ଓକେ, ତ ଇଏ ହେଉଛି ବେସିକ୍ ଇମ୍ପୋର୍ଟାଣ୍ଟ ରହିଲା। ତ ମୁଁ କ'ଣ କହିଲି, 80 କ୍ୱେଶ୍ଚନ୍। ତ ICDSର ଦେଖ, ପ୍ୟାକେଜ୍ କଥା ହେଉଛି ପଚରାଯାଇଛି। ତ ଇମ୍ପୋର୍ଟାଣ୍ଟଲି ଏସବୁ ଜିନିଷ ଦେଖିବା ପାଇଁ ପଡ଼ିବ, ଆହୁରି ବି ଏକ୍ସଟ୍ରା ଦେଖିବା ପାଇଁ ପଡ଼ିବ, କହିଦେଉଛି କେଉଁଗୁଡ଼ା। ଓକେ, ଆଶା ୱାର୍କର କଥା ପଚାରିଲା। ମୁଁ କ'ଣ କହିଲି, କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଏ ବୋଲି ଇଏ ଆଗ ଜାଣିବା ଦରକାର। Ministry of Women and Child Development ନା ମିନିଷ୍ଟ୍ରି ଅଫ୍ ଯେଉଁ ତୁମର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଯାଏ କଥା ଜାଣିଥିବ ତ। ଓକେ, କିନ୍ତୁ ଦେଖ, ଦୁଇଟା ଜିନିଷ, ଏଇ ଯେଉଁ Ministry of Health and Family Welfare ଯେଉଁ କହୁଛ, ଏଠି କ'ଣ କ'ଣ ସ୍କିମ୍ ଯାଏ? Ministry of Health and Family Welfare ଯଦି କଥା କହିବି, ତ ଏଇଠି ସମସ୍ତେ ଜାଣିଥିବ ଯେଉଁ ଆୟୁଷ୍ମାନ ଭାରତ ସ୍କିମ୍ କଥା। ଓକେ, ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ଏଇଠି ହେଉଛି ଯାଇଥାଏ, ଠିକ୍। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଆହୁରି ଯଦି ଦେଖିବ, ଏଇ ଯେଉଁ ତୁମର ମିଶନ ସମ୍ପର୍କ, ସେ ପୋର୍ଟାଲ କଥା ବି ପଚାରିଦେବ, କେଉଁ ପୋର୍ଟାଲଟା କ'ଣଟା ଯାଇଥାଏ। ଯେମିତି ଏଇଠି ଏଡ୍ସ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତ ମୁଁ ଏଇଠି ଯଦି କହିବି ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମଟା କେଉଁ ଡିପାର୍ଟମେଣ୍ଟ, ନ୍ୟାସନାଲ୍ ଏଡ୍ସ ଯେଉଁ କଣ୍ଟ୍ରୋଲ ପ୍ରୋଗ୍ରାମ, ଓକେ, NACP, ଇଏ କେଉଁ ଡିପାର୍ଟମେଣ୍ଟ ଯାଇ ଯଦି କ୍ୱେଶ୍ଚନ୍ କରାଯିବ ଏଇ 2023ରେ, ତାହେଲେ ତ ଇଏ ହେଉଛି ଜାଣିବା ଦରକାର ବହୁତ ଥିମ୍ ଜିନିଷ। ଓକେ, ତ ନୀତି ଆୟୋଗର ପୁଣି ପାର୍ଟିକୁଲାରଲି ଏଇ ଯେଉଁ ଏଇ ପାଇଁ ତୁମର କ'ଣ ଇନିସିଏଟିଭ୍ ଗୁଡ଼ା ରହିଛି ନୀତି ଆୟୋଗର, ତ ତାକୁ ବି ଓଭରଭ୍ୟୁ କରିବା ଦରକାର। ଓକେ, ତ ଆଉ ଏସବୁ ବହୁତ ଇଜିଲି ହେବ, ଅଳ୍ପ ସମୟ ଭିତରେ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଜାଣିବା ଦରକାର ହେବ ଜିନିଷଟା କେଉଁଠୁ କେଉଁଠୁ ଆସୁଛି ଏବଂ କେଉଁ ସେକ୍ସନ୍। ତ ଟୋଟାଲି ଓଭରଅଲ୍ ଏଇଠି କ୍ୱେଶ୍ଚନ୍ ଥିଲା। ଆଉ ଏସବୁ ବେସିକ୍ ଆଟମୋସ୍ଫିୟର କ୍ୱେଶ୍ଚନ୍, ଏ ତ ଜେନେରାଲ ଏଇରେ ବି କରାହେଉଥିବ। କହିବା ମାନେ ହେଉଛି କ୍ୱେଶ୍ଚନ୍ ଆସୁଛି କେଉଁ କେଉଁ ସେକ୍ସନ୍ ଦେଖ, ଖାଲି କି କେବଳ ଯେଭଳିଆ ସିଲାବସ୍ରେ ଆପଣମାନଙ୍କର ଏଠି ମେନସନ୍ କରିଦିଆଯାଇଥିଲା, ସିଲାବସ୍ରେ ଯେଭଳିଆ ମେନସନ୍ ଏଠି କରାହେଇଥିଲା, କ'ଣ ସିଲାବସ୍ରେ ଯେଭଳିଆ ଏତିକି ଜିନିଷ ହିଁ ଦିଆହେଇଥିଲା, ରାଇଟ୍? ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ଖାଲି ଲେଖି ଦିଆହେଇଛି ଏବଂ ଏତିକି ହିଁ ସମସ୍ତେ ଯଦି କହୁଥିବେ ବି, ତ I Hope ଯଦି ଏକ୍ସଟ୍ରା ନମ୍ବର ରଖିବାର ଅଛି, ତ ଏକ୍ସଟ୍ରା କାମ ବି ଟିକେ କରିବା ପାଇଁ ପଡ଼ିବ, ଯେହେତୁ ଟାଇମ୍ ଅଛି, ରାଇଟ୍? ତ ଏଣ୍ଡ ହେଉଛି ଏଇ ଏତିକି ହିଁ ଜିନିଷ ଦିଆହେଇଛି, କିନ୍ତୁ ତା କୋର୍ ରିଲେଟେଡ଼ କ୍ୱେଶ୍ଚନ୍ ଆସୁଛି କେଉଁଠି, ଆହୁରି ଭିତରୁ ଭିତରୁ କ୍ୱେଶ୍ଚନ୍ ଆସୁଛି, ରାଇଟ୍? ଖାଲି ନୁହେଁ ଯେ ଆଉ ଯଦି କମ୍ପିଟିସନ୍ ଲେଭେଲ୍ ସେତେବେଳେ ବି ପ୍ରିଭିୟସ୍ ଥର କେଉଁ ଭଳିଆ ଥିଲା, ଏଥର କେଉଁ ଭଳିଆ ହେବ, କେତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ତ ସେଇଭଳିଆ ବି କ୍ୱେଶ୍ଚନ୍ ବି ଟିକେ ହାୟର ଲେଭେଲ୍ ଯାଇପାରେ ଷ୍ଟାଣ୍ଡାର୍ଡ଼, ରାଇଟ୍? ତ ଏଠି ଯଦି ଆମେ ଦେଖିବା, କ୍ୱେଶ୍ଚନ୍ ହେଉଛି ତୁମର ପାର୍ଟିକୁଲାରଲି କ୍ୱେଶ୍ଚନ୍ ଏଇ ସେକ୍ସନ୍ରୁ ଆସୁଛି, ରାଇଟ୍? ତ ଏଇ ଯେଉଁ ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ ଉପରେ ଯଦି ମୁଁ ଖାଲି ସ୍ପେଶାଲି କହୁଛି, ମୁଁ ଅଲଗା କହୁନି, ଜିଓଗ୍ରାଫି ଫୋଗ୍ରାଫି ଏସବୁ କମନ୍ ଜିନିଷ। ଓକେ, ତ ଯଦି ଦେଖିବା, ଫାଷ୍ଟ ଯଦି ଆମେ ଦେଖିବା, ଇଏ ହେଉଛି ଆସୁଛି ପ୍ରାଇମେରୀ ହେଲ୍ଥ କେୟାର, PHC ଯେଉଁଟା କୁହାଯାଏ।
Primary health care, okay, ତାର ରିଲେଟେଡ଼ କନସେପ୍ଟ ଜାଣିବା ଦରକାର। ପୁଣି ଏସେନ୍ସିଆଲ ତାର କମ୍ପୋନେଣ୍ଟ କ'ଣ ରହିଛି ଏଇ ଯେଉଁ ତୁମର HC primary health କେୟାରର, ପ୍ରାଥମିକ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର, ତ ଇଏ that is ଇଏ ରହୁଛି ତାର ଏସେନ୍ସିଆଲ କମ୍ପୋନେଣ୍ଟ କ'ଣ ରହୁଛି। ଓକେ, ଦେନ୍ ଏଇ ଯେଉଁ କଥାଟା କହିଲେ ଫୁଡ଼୍ ଆଣ୍ଡ ହେଉଛି ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ କଥା, ଇଏ ଫୁଡ଼ଟା କ'ଣ କହିଲେ, ଠିକ୍ ନା ନାହିଁ? ନ୍ୟୁଟ୍ରିସନ୍ କଥା ଯେଭଳିଆ କହିଲେ, ଲେକ୍ ଅଫ୍ ପ୍ରପର୍ ନ୍ୟୁଟ୍ରିସନ୍ ହେଲେ କ'ଣ ହେବ? ଆନେମିଆ ଫାନେମିଆ ବିଭିନ୍ନ ପ୍ରକାର ଏଇ ଆସିବ। ତ ମାନେ ନ୍ୟୁଟ୍ରିସନ୍ଟା ହେଲେ କ'ଣ, ସିଏ ଗୋଟେ ୱାନ୍ ଟାଇପ୍ ଅଫ୍ ତାର ଯେ ବଡ଼ିର ବାୟୋଲୋଜିକାଲ ଯେ ଆକ୍ଟିଭିଟି। ଏଇ ଯେଉଁ ନ୍ୟୁଟ୍ରିସନ୍ଟା କହିଲେ କ'ଣ, ସିମ୍ପଲି ତା ଗୋଟେ ଲୋକ ଯଦି ମୁଁ କହିବି ପ୍ରପର୍ ଯଦି ନ୍ୟୁଟ୍ରିସନ୍ ଯେତେବେଳେ ହେବ, ତାହେଲେ କ'ଣ ହେବ? ସେ ତା ବଡ଼ିରେ ହେଉଛି ପ୍ରପରଲି ମାନେ ବାୟୋଲୋଜିକାଲ ଆକ୍ଟିଭିଟି ହେଇପାରିବ। ମାନେ କହିବା ମାନେ ହେଉଛି that person will be able to perform their biological activity, okay? ବଡ଼ିର ଯାହା ବି ତା ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଠିକ୍ ଭାବରେ କାମ କରିବ। ଓକେ, ଏଇସବୁ ବେସିକ୍ ଯେଗୁଡ଼ା ତୁମର ହେଉଛି ନ୍ୟୁଟ୍ରିସନ୍ଟା ହେଲେ, ସେଇ ପାଇଁ କହିଲି କ'ଣ ନା ଏଇଟା ଗୋଟେ କିଛି ନାହିଁ ପ୍ରୋସେସଟା ଯେଉଁଟାକି ଏକ୍ୱାରିଂ ହେଉଛି energy and food material, nothing else, okay? Then ଯଦି ଆମେ ଦେଖିବା ଏଇ ଯେଉଁ ଚିପ୍ ଫୁଡ଼୍ କେଉଁ କେଉଁ ଆମ ଲିଭିଂ ଅର୍ଗାନିଜିମ୍ରୁ ମିଳିଥାଏ, ଏଇ ଯେଉଁ ଫୁଡ଼୍ କଥା ଦେଖୁଛ, କେଉଁଠି ଗଲା ଏଇ ଯେଉଁ ଫୁଡ଼୍ କଥା, ରାଇଟ୍? ଏଇ ଯେଉଁ ଫୁଡ଼୍ କଥା ଚିପ୍ ମାନେ ଯଦି ମୁଁ କହିବି କେଉଁ କେଉଁ ମାନେ ଏଲିମେଣ୍ଟରୁ ମିଳିଥାଏ, ଅର୍ଗାନିକ୍ ମଲିକୁଲାର ଫର୍ମରୁ ବି କିଛି ଆସିଥାଏ, ଯେଭଳିଆ ହାଇଡ୍ରୋଜେନ୍ ହେଉ, କାର୍ବନ ହେଉ, ନାଇଟ୍ରୋଜେନ୍ ହେଉ, ଅକ୍ସିଜେନ୍, ଫସ୍ଫରସ୍, ସଲଫର, ଏଇସବୁରୁ ବି ଆସିଥାଏ। କିଛି ଆୟନ ଆକାରରେ ବି ଆସିଥାଏ। କିଛି ଆୟନ ଆକାରରେ କେଉଁ ଭଳିଆ ସୋଡ଼ିୟମ୍, ମାଗ୍ନେସିୟମ୍ ସବୁବେଳେ Na+ ଉପରେ ରହିଥାଏ, ଠିକ୍ ନା ନାହିଁ? 2+ ଏଇଭଳିଆ କ'ଣ ରହିଥାଏ ଦେଖିଥିବ ଯେଉଁ ଆୟନ ଆକାରରେ। ତ ସେଇଭଳିଆ କ୍ୟାଲସିୟମ୍ ବି ଦେଖିପାରିବ, କ୍ଲୋରିନ୍, ପୋଟାସିୟମ୍, ଏସବୁ କ'ଣ that is ରହୁଛି ଆୟନ ଆକାରରେ। କିଛି ଟ୍ରେସ୍ ମେଟେରିଆଲ୍ ଆକାରରେ, ବହୁତ important trace material, trace element ବି କହିପାର। ଟ୍ରେସ୍ ଏଲିମେଣ୍ଟ କେଉଁଗୁଡ଼ା? ମାଙ୍ଗାନିଜ୍ ହେଉ, ତୁମର ଆଇରନ୍ ଯେଉଁ କଥା କ୍ୱେଶ୍ଚନ୍ ପଡ଼ିଥିଲା, that is your trace material, okay? କୋବାଲ୍ଟଟା ହେଉ, କପରଟା ହେଉ, ଜିଙ୍କ, ବୋରନ୍, ଆଲୁମିନିୟମ, ସିଲିକନ୍, ଏସବୁ କ'ଣ, ଭାନାଡ଼ିୟମ୍, ଆଇରନ୍, ଆୟୋଡ଼ିନ୍ଟା ବି କହିପାରିବା ଆମେ, ଟ୍ରେସ୍ ଏଲିମେଣ୍ଟରେ ଯିବ। ତ ଏସବୁ ଫୁଡ଼ର ଗୋଟେ ଗୋଟେ ପାର୍ଟରେ ଚାଲିଯିବ, ରାଇଟ୍? I Hope clear ତ। ଆଉ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ମାକ୍ରୋ ନ୍ୟୁଟ୍ରିଏଣ୍ଟ ବାରମ୍ବାର କହୁଥିଲି, ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଆସିଥିଲା। ଭିଟାମିନ୍ କ'ଣ, ମିନେରାଲ୍ କ'ଣ, food, protein, fat and carbohydrate ଏବଂ ୱାଟର। ତ ଏସବୁ ବେଶ ବେଶ ଜିନିଷ ଇଏ ଜେନେରାଲ ସାଇନ୍ସରେ ବି କଭର କରିବ, କିନ୍ତୁ ଏତେଟା ପ୍ରୋବ୍ଲେମ୍ କରିବନି। କିନ୍ତୁ ଆଉ ଗୋଟେ ସେକ୍ସନ୍ ଅଛି, ଏଇ ଯେଉଁ ମିଲ୍ ପ୍ଲାନିଂ। ମିଲ୍ ପ୍ଲାନିଂ ସେଗୁଡ଼ା ପଚରା ହେଇଛି, 15ରୁ 0ରୁ 7 ବର୍ଷ ଛୁଆମାନଙ୍କ ପାଇଁ କ'ଣ ଦିଆଯିବ, କ'ଣ ନାହିଁ, କ'ଣଟା ରହିବା ଦରକାର। School mid day meal adolescent ପାଇଁ ହେଉଛି କ'ଣ ରହିବା ଦରକାର। ଲାକ୍ଟେଟିଂ ଓମେନ୍, ପ୍ରେଗନେଣ୍ଟ ଓମେନ୍ ପାଇଁ କ'ଣ କ'ଣ ଡାଏଟିଂ ପ୍ଲାନ୍ ରହିବା ଦରକାର, ରାଇଟ୍? ଏବଂ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି କଭର ଯେହେତୁ ସିଲାବସ୍ରେ ବି ଖାଲି ଦେଇଛି, କିନ୍ତୁ କ୍ୱେଶ୍ଚନ୍ ସେଇ ରିଲେଟେଡ଼ ରହିବ ହିଁ ରହିବ, ଏଡଲ୍ଟ୍ରେସନ୍ ଉପରେ। ଏଡଲ୍ଟ୍ରେସନ୍ କହିଲେ ମିଶ୍ରଣ, ଯେଉଁ ଖାଦ୍ୟରେ ଅପମିଶ୍ରଣ ହେଉଛି, ଠିକ୍ ନା ନାହିଁ? ତ ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ, ଖାଦ୍ୟରେ ଯେତେବେଳେ ବି ଏଡଲ୍ଟ୍ରେଟ୍ କରିଦିଆଯାଉଛି କିଛି ଜିନିଷ, ତ ଇଏ କ'ଣ ହେଇଥାଏ? ବହୁତ ମାରାତ୍ମକ ହେଇଥାଏ। ଯେଭଳିଆ ଛୋଟ ଛୁଆମାନଙ୍କର ପାଇଁ ସିଏ ଯେଉଁ କ'ଣ ଏଇଠି ଏଜେଣ୍ଟ କଣ୍ଟାମିନେସନ୍, ଦୂଷିତ ପ୍ରଦୂଷିତ ଯେତେବେଳେ ହେଇଯାଇଥାଏ, ତ କ୍ୱେଶ୍ଚନ୍ ପଚାରିବ। ସପୋଜ ମୁଁ ଏଇଠି କ୍ୱେଶ୍ଚନ୍ ଗୋଟେ କହିଲି ମିଲ୍କରେ, ମିଲ୍କଟା ହେଉଛି ବହୁତ ବଢ଼ିଆ ଖାଦ୍ୟ, ଠିକ୍ ନା ନାହିଁ? ତ ଏଇ ଯେଉଁ ମିଲ୍କରେ ୱାନ୍ ଟାଇପ୍ ଯଦି ଦେଖିବ, ତାହେଲେ କ'ଣ କ'ଣ ମିଶାଯାଏ, ଏଡଲ୍ଟ୍ରେସନ୍ କରାଯାଏ? ତ ବହୁତ କିଛି ମିଶାଯାଏ, ୟୁରିଆ ବି ଏଇଠି ପକାଯାଏ। ତ ଭାବିପାରୁଛ, ଗୋଟେ ଛୋଟ ଛୁଆ ଯେତେବେଳେ ଖାଇବ ଏଇସବୁ ଜିନିଷ, ତ କେତେ ମାନେ ହାର୍ମଫୁଲ୍ ରହିବ ତାର ପାଇଁ। ତ ୱାଟର ଖାଲି ତ ଖାଲି ଜାଣିଥିବ ୱାଟର ମିଶାଯାଏ ମିଲ୍କରେ, ନାଇଁ, ୟୁରିଆରେ ମିଶାଯାଏ, ଡିଟର୍ଜେଣ୍ଟ ବି ଏଇଠି ପକାଇ ଦିଆଯାଏ, ଫର୍ମାଲିନ୍ ବି ପକାଯାଏ, ଓକେ, ବୋରିକ୍ ଏସିଡ୍ ମଧ୍ୟ ପକାଯାଏ। କ୍ୱେଶ୍ଚନ୍ ପଚାରିବ ଏଗୁଡ଼ା କେଉଁଠି କେଉଁଠି ମିଶେ। କିଛି ଚିନି ବି ପକାଯାଏ କେତେବେଳେ କେମିତି, ମେଲାମାଇନ୍ ବି ପକାଯାଇଥାଏ, ଓକେ। ତ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ବି ମଧ୍ୟ ପକାଯାଏ। ଏସବୁ ବିଭିନ୍ନ ପ୍ରକାର ଏଡଲ୍ଟ୍ରେସନ୍ ରହିଥାଏ। ତ ଏଇ ପାଇଁ ବି ଏଇଠି ଇସ୍ୟୁ ରହୁଛି। ତ ଏହା ରିଲେଟେଡ଼ ଡାଇରେକ୍ଟଲି ଇନଡାଇରେକ୍ଟଲି ମଧ୍ୟ ତୁମର କ୍ୱେଶ୍ଚନ୍ ଫ୍ରେମ୍ କରାଯିବ, ଓକେ। ତ ଇଏ ହେଉଛି ବେସିକ୍ କଥା, କିଛି ନାହିଁ। ସେଇପାଇଁ ଜାଣି ଶୁଣିକିନା ଯେତେବେଳେ ଯଦି ଜଣେ ମିଶାଇଲା, ତ ତାର ଉପରେ ପ୍ରୋଭିଧାନ ରହିଥାଏ, ସବୁବେଳେ ଆକ୍ଟ ରହିଥାଏ, ଅନସେଫ୍ ଫୁଡ଼୍ ହେଇଥାଏ, ଠିକ୍ ଅଛି। ତ ବହୁତ ଡେଞ୍ଜରିୟସ୍ ଇଏ ହେଉଛି ହେଇଥାଏ। ତ ୟା ପାଇଁ ବି ଇଏ ବି ତୁମର ଫୁଡ଼୍ ରିଲେଟେଡ଼ କ୍ୱେଶ୍ଚନ୍। ତ ଇଏ ହେଉଛି ଇନବିଲ୍ଟ ସିଲାବସ୍ର ଜିନିଷ, ତ ତାକୁ ହେଉଛି ଜାଣିବା ଦରକାର। ସେଇଭଳିଆ ଡିପଥେରିଆ, DPT, DTP କହୁଛ ଯେଉଁ DTP, diphtheria, tetanus, ଏଇ ଯେଉଁ ଏଇସବୁ ଜିନିଷ ଜାଣିବା ଦରକାର, ଓକେ। ଆଉ ମ୍ୟାଲେରିଆ ହେଉ କିମ୍ବା ବେସିକ୍ କମନ୍ ଡିଜିଜ୍ ଗୁଡ଼ା ବି କହିବ ଯଦି, ମୁଁ କଭର୍ ବି କରିଦେବି, ଅଳ୍ପ, ବେଶୀ ବି ନୁହେଁ, ହାର୍ଡ଼ଲି 5-7 ଭିଡ଼ିଓରେ ଏସବୁ କନସେପ୍ଟ ଜାଣିବା ଦରକାର। ତାପରେ MCQ ଯେତେ କରିଲେ ପ୍ରୋବ୍ଲେମ୍ ନାହିଁ, ଓକେ। MCQ ତ ଏମିତି ବି କରିବ, କିନ୍ତୁ କନସେପ୍ଟଟା ଜାଣିଲେ ୱାନ୍ ଟାଇପ୍ କ'ଣ ହେବ, ଯେଭଳିଆ କ୍ୱେଶ୍ଚନ୍ ଆଇଲେ ବି ଏଲିମିନେସନ୍ ହେଇଯିବ। ହେଲ୍ଥ ପ୍ରୋଗ୍ରାମ୍ ଗୁଡ଼ା କ'ଣ କ'ଣ ରହିଛି, ଓକେ, ହେଲ୍ଥ ପ୍ରୋଗ୍ରାମ୍ କ'ଣ କ'ଣ ରହିଛି। ବାଲାନ୍ସ ଡାଏଟ୍ କଥା ତ ମୁଁ କହିଲି, କିନ୍ତୁ ହେଲ୍ଥ ପ୍ରୋଗ୍ରାମ୍ ଯଦି ମୁଁ କହିବି, Ministry of Women and Child ଡେଭଲପମେଣ୍ଟର ଯଦି ହେଲ୍ଥ ଗୁଡ଼ା ଯଦି କଥା କହିବି, ମାନେ ପ୍ରୋଗ୍ରାମ୍ ଗୁଡ଼ା ହେଲ୍ଥ ରିଲେଟେଡ଼ କ'ଣ କ'ଣ, ପୋଷଣ ଅଭିଯାନ ଆଗ କ୍ୱେଶ୍ଚନ୍ ଆସିବ, କହିଦେଉଛି। ପୋଷଣ ଅଭିଯାନ ଆଗ କ୍ୱେଶ୍ଚନ୍ ଆସିବ, ତ ଏଇ ସ୍ତର ପାଇଁ ଯଦି ଦେଖିବ, ମହିଳା ଇ ହାଟ ପଚାରିଦେବ। ମହିଳା ଇ ହାଟ ଏ କ'ଣଟା? ଉଜ୍ଜଳା ପଚାରି ଦେଇପାରେ ଆପଣମାନଙ୍କୁ। ଉଜ୍ଜଳା ପଚାର, ଯେମିତିକା ଆପଣଙ୍କର ଆସିଥିଲା ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ ଯେଉଁ ଏଇଟା ଏକ୍ଟଟା, ସେ କ'ଣଟା କି? ଏ Ministry of Women and Child ଡେଭଲପମେଣ୍ଟର ଥିଲା ନା, ଠିକ୍ ନା ନାହିଁ? ସେଇଭଳିଆ ଯଦି ମୁଁ କହିବି ନାରୀ ଶକ୍ତି ପୁରସ୍କାର କିଏ ପାଇଛି ଆୱାର୍ଡ଼, ତାହେଲେ ଏଇଠି କ୍ୱେଶ୍ଚନ୍ କ'ଣ କହିବ? ନାରୀ ଶକ୍ତି ଆୱାର୍ଡ଼ ପୁରସ୍କାର। ତ ଏସବୁ ବେଶ ବେଶ କ୍ୱେଶ୍ଚନ୍ ହେଉଛି ଜାଣିବା ଦରକାର, ରାଇଟ୍? ତ ଧନଲକ୍ଷ୍ମୀ ସ୍କିମ୍ ହଉ, ପସ୍କୋ ଇ ବକ୍ସ କଥା ବି ପଚାରି ଦେଇପାରେ, କିମ୍ବା ବିଭିନ୍ନ ପ୍ରକାର ଯେଉଁ ପ୍ରଧାନମନ୍ତ୍ରୀ ତୁମ ଯେଉଁ ରାଷ୍ଟ୍ରୀୟ ବାଳ ପୁରସ୍କାର କଥା କହୁଥିଲି, ତ ଇଏ ବି ମଧ୍ୟ ପଚାରି ଦେଇପାରେ କ୍ୱେଶ୍ଚନ୍। ତ ଇଏ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଓକେ, ତ I Hope ଇଏ ହେଉଛି କ୍ଲିୟର ରହୁଥିବ। କିନ୍ତୁ ଯେଭଳିଆ ଏଡଲସେଣ୍ଟ ଗାର୍ଲମାନଙ୍କର ପାଇଁ, ଏଡଲସେଣ୍ଟ ଯେଉଁ ଗାର୍ଲମାନେ ରହିଲେ, ତ ତାଙ୍କର ପାଇଁ କ'ଣ କ'ଣ ପ୍ରୋଭିଧାନ ରହିଛି ସମ୍ବିଧାନ ବା ଆମର ଗଭର୍ଣ୍ଣମେଣ୍ଟ କ'ଣ କ'ଣ କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ଆଇଦର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତାର ରିଲେଟେଡ଼ ଆମେ ଦେଖିବା। ଏଇ ଯେଉଁ ଫୁଡ଼୍ ଆଡଲ୍ଟ୍ରେସନ୍ କଥା କହିଦେଲି, ଯେଉଁ ଖାଦ୍ୟରେ ମିଶ୍ରିତ ରହିଥାଏ, ଏସବୁ ଇନବିଲ୍ଟ ଚାପ୍ଟର ୟାକୁ କ୍ଲିୟର କରିବା ପାଇଁ ପଡ଼ିବ ହିଁ ପଡ଼ିବ, ଯଦି 75+ ହେଉଛି ଆଉଟ୍ ଅଫ୍ ହେଉଛି 80 ସ୍କୋର କରିବା ପାଇଁ ହେଲେ, ରାଇଟ୍? କାରଣ କିଛି ତ ନୂଆ କରିଲା ମାନେ କରିବା ପାଇଁ ପଡ଼ିବ, ଯେମିତିକି ଅଲଗା ପିଲାମାନଙ୍କଠୁ ଆଗୁଆ ରହିବେ, ନହେଲେ ତ ଫର୍ମ ବିଭିନ୍ନ ବହୁତ କମ୍ପିଟିସନ୍ ବି ହାଇ ରହିବ, ରାଇଟ୍? ତ ଏ ହେଉଛି କଥା। ଦେନ୍ ଯଦି ଦେଖିବା ଆଉ କିଛି ଯେଗୁଡ଼ା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ କାହା ସହିତ ରିଲେଟେଡ଼, ହେଲ୍ଥ ହଉ କିମ୍ବା ଫୁଡ଼୍ ସହିତ ହଉ କିମ୍ବା ଇଣ୍ଟରନ୍ୟାସନାଲ୍ ଡେ ଗୁଡ଼ା ବି ସବୁ, ତ ଯେଗୁଡ଼ା ଏଇ ସହିତ ରିଲେଟେଡ଼ ରହିଥିବ, ଓକେ, ତ ତାକୁ ବି ମଧ୍ୟ ଆମେ କ୍ଲିୟର କରିବା ଦରକାର। ଆଉ ଗୋଟେ ବି ତୁମେ ଜାଣିଥିବ ଯେଉଁ ଫାସି ଅଛି, FSSAI, ଫସାଇ ନା କ'ଣ କହିପାର, ତ that is ଇଏ କ'ଣ? ଇଏ ବି ଫୁଡ଼୍ ରିଲେଟେଡ଼ ଅର୍ଗାନାଇଜେସନ୍, ତୁମର ନ୍ୟାସନାଲ୍ ଅର୍ଗାନାଇଜେସନ୍ ଯେ ରହୁଛେ, ତ ତାକୁ ତା ରିଲେଟେଡ଼ ବି କିଛି ଜିନିଷ ତୁମେ ସ୍କିମ୍ ଯାହା ବି ରହୁଛେ, ତ ତାକୁ ବି ଓଭରଲୁକ୍ କରିପାରିବ, ଓକେ। ଆଉ ମୁଁ ଯେଭଳିଆ କହିଲି ସୋସିଆଲ୍ ଇସ୍ୟୁ ଯେଗୁଡ଼ା ଓମେନ୍ ରିଲେଟେଡ଼ ରହୁଛେ, ତ ତାକୁ କଭର୍ କରିବା ଦରକାର। ଆଉ ସେନ୍ସସ୍ କଥା ଦେଖେଇଦେଲି ମୁଁ, ସେନ୍ସସ୍ରେ କ'ଣ ସବୁ ପାର୍ଟିକୁଲାରଲି କ୍ୱେଶ୍ଚନ୍ ଆସୁଛି, ଯେଭଳିଆ ସେନ୍ସସ୍ରେ ମୁଁ କହିଲିନି ନା ୱାନ୍ ଟାଇପ୍ ଅଫ୍ ଏଇଭଳିଆ। ଦେଖନ୍ତୁ ଏଠି କ'ଣ କୁହାଯାଇଛି, ଟୋଟାଲ୍ ଯେଭଳିଆ ମେନଲି ସେକ୍ସ ରେସିଓ ST ପପୁଲେସନ୍ର ଓମେନ୍ ମାନଙ୍କର କଥା ଦେଖିବା କିମ୍ବା SC women ମାନଙ୍କର ହେଉଛି ଯେଉଁ ପପୁଲେସନ୍ରେ ଦେଖିବା, ଓକେ। ତ ଏସବୁ ବି ଇମ୍ପୋର୍ଟାଣ୍ଟ ରହିଥାଏ। ଆଉ ବେସିକ୍ ଜିନିଷ ମେଟର୍ନାଲ ମୋର୍ଟାଲିଟି ରେଟ୍ ହେଉ କିମ୍ବା ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, ଏସବୁ ଜିନିଷ କେତେ ହଜାରରେ କେତେ ମୃତ୍ୟୁ ହେଲେ ତ ତାକୁ ଆମେ କାଉଣ୍ଟ କରିବା। ତ ଏ କେଉଁ ଜିଲ୍ଲାରେ ଅଧିକ, କେଉଁ ଜିଲ୍ଲାରେ କମ୍, ତ ତା ରିଲେଟେଡ଼ ବି ଟିକେ ଜାଣିବା ଦରକାର। ସିମ୍ପଲ୍ ସେଇପାଇଁ ମୁଁ ଏଠି ଆନ୍ସର୍ ଅପଲୋଡ଼ ହେଇଛି ୟୁଟ୍ୟୁବରେ, ପ୍ରାୟ ଛୁଆ ହେଉଛି ଦେଖୁଥିବେ ବିଭିନ୍ନ ପ୍ରକାର। କିନ୍ତୁ ଏଠି ହେଉଛି ଜାଣିବା ଦରକାର କେଉଁ ଜାଗାରେ କ୍ୱେଶ୍ଚନ୍ ଅଛି ଆଉ କେଉଁ ଭଳିଆ ହେଉଛି ୱେରେ ତାକୁ ହେଉଛି ତୁମେ ଜିନିଷଟା ଟେକେଲ୍ କଲେ ୱାନ୍ ଟାଇପ୍ ଅଫ୍ ଏଇଠି ଆଉଟ୍ ଅଫ୍ 75 ସ୍କୋର କରିପାରିବ ଇଜିଲି ଜଣେ, ଓକେ। ତ ରିଲେଭେଣ୍ଟ ଏଥିକାଲ୍ ଷ୍ଟ୍ରାଟେଜି କହିଲି। ତ ଯଦି ଭିଡ଼ିଓ ଭଲ ଲାଗିছে, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଦରକାର ହୁଏ ଭିଡ଼ିଓ, ମୋତେ କମେଣ୍ଟ ସେକ୍ସନ୍ ଜଣାଇ ପାରିବ, ଓକେ। ତ ତା ରିଲେଟେଡ଼ ମୁଁ କିଛି ଭିଡ଼ିଓ ବି ମଧ୍ୟ କରିଦେବି ଯଦି ଏକ୍ଜାମ୍ ପୂର୍ବରୁ, ଯେଗୁଡ଼ାକି ରିଭିଜନ୍ ପାଇଁ ବି ହେଲ୍ପଫୁଲ୍ ହେବ ଆପଣମାନଙ୍କୁ ଏବଂ ପ୍ରାୟ ଜିନିଷ ସେଠି କଭର୍ ବି ହେଇଯିବ, ଓକେ। ସୋ ଠିକ୍ ଅଛି, ଯଦି thanks for watching.